ଜୁନିୟର ବ୍ୟାଚ୍ର ଛାତ୍ର ପରଶୁରାମ ଶୁକ୍ଳ ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଅର୍ଥଶାସ୍ତ୍ର ବିଭାଗରେ ସ୍ନାତକୋତ୍ତର ଶିକ୍ଷକ ଭାବରେ କାର୍ଯ୍ୟରତ। ଏବେ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ କ୍ରମାଙ୍କ 5ରେ ମୁଁ କାର୍ଯ୍ୟରତ। ଏଠାରେ ଉପସ୍ଥିତ ସମସ୍ତ ଅଗ୍ରଜ ଏବଂ ଅନୁଜମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଗତ 75 ବର୍ଷ ଧରି ଆମର ଇଏ ବିଦ୍ୟାଳୟ ଅନେକ ସ୍ମୃତି ସାଉଁଟି ଆସିଛି। 1994 ମସିହାରେ ଯେତେବେଳେ ଏ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ପାଳନ କରାଯାଉଥିଲା, ସେହି ସମୟରେ ମଧ୍ୟ ମୁଁ ଏଠାରେ ଉପସ୍ଥିତ ଥିଲି କିଛି ସମୟ ପାଇଁ ଏବଂ ସେ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି ଭିତରେ ଅନେକ ପାର୍ଥକ୍ୟ। ଆଉ ବିଶେଷ ବେଶୀ ସମୟ ନଥିବାରୁ ମୁଁ ମୋର ଏକ ଅନୁଭୂତି କହି ମୁଁ ଏଠାରୁ ବିଦାୟ ନେବି। 1980 ମସିହାରୁ 1983 ମସିହା 3 ବର୍ଷ ଏ ବିଦ୍ୟାଳୟରେ ମୁଁ ପାଠ ପଢ଼ିଛି। ପାଠ ପଢ଼ିବା ସମୟରେ ଆମର କ୍ଲାସ୍ 9ରେ ଇଂରାଜୀ ଶିକ୍ଷକ ଅଦ୍ୱୈତ ସାର୍ କ୍ଲାସରେ ପଢ଼ଉଥିବା ସମୟରେ ଗୋଟେ ପ୍ରଶ୍ନ ପଚାରିଲେ। ପ୍ରଶ୍ନର ଉତ୍ତର ମୋର ସମ୍ମୁଖ ଧାଡ଼ିରେ ଥିବା ସାଥୀ ଦେଇଦେଲେ। ତାପରେ ସେ ଚୁପ୍ ହେଇଗଲେ। ସାର୍ ତାର କଥା ଶୁଣିପାରିଲେ ନାହିଁ। ସେ କହିଲେ, ପରଶୁରାମ, ମୋର ନାଁ ପରଶୁରାମ ଶୁକ୍ଳ। ମତେ କହିଲେ, ପରଶୁରାମ, ତତେ ତ ପଚରା ଯାଇନଥିଲା, ତୁ କାହିଁକି କହିଲୁ? ମୁଁ ଯେତେ କହିଲେ ମଧ୍ୟ ସାର୍ ଶୁଣିଲେ ନାହିଁ। କହିଲେ, ତୁ କହିଛୁ। ସେ ମୋ ପାଖକୁ ଦୌଡ଼ି ଦୌଡ଼ି ଆସିଲେ, ଆସିକି ମୋତେ ଛିଡ଼ା କରେଇଦେଲେ। କହିଲେ, ବେଞ୍ଚ ଉପରେ ଛିଡ଼ା ହେଇଯା। ଆଉ ସେ ସମୟରେ ମୁଁ ଏମିତି ମୋର ଚୁଟିଟାକୁ ଏମିତି କରି ସୁତାନି କରି କୁଣ୍ଡେଇ ଥାଏ, ସେଟାକୁ ସେ ରାଗିକି ତାକୁ ଏମିତି ଉପରକୁ ଉଠେଇଦେଲେ ଆଉ କହିଲେ, ଏଇଭଳି ଭାବରେ ତୁ ଏଇଠି ଛିଡ଼ା ହେଇଥା, ମୁଁ ଯେତେ ପର୍ଯ୍ୟନ୍ତ ନ କହିବି ସେତେ ପର୍ଯ୍ୟନ୍ତ ତୁ ଏଠୁ ଓହ୍ଲେଇବୁ ନାହିଁ। ଯାହା ହଉ, ୟା ଭିତରେ ପିରିୟଡ଼ ଚାଲିଗଲା, ପିରିୟଡ଼ ପରେ ପିରିୟଡ଼ ଚାଲିଗଲା। ମୁଁ ସେଇଭଳି ଭାବରେ ଛିଡ଼ା ହେଇଥାଏ। ମୋତେ ଆମର ପଣ୍ଡିତ ଶିକ୍ଷକ ସ୍ୱର୍ଗତ କୃତିବାସ ଶତପଥୀ ଆସିଲେ, କହିଲେ, ତୁ ବାବୁ ଏମିତି କାହିଁ ଛିଡ଼ା ହେଇଛୁ, ଓହ୍ଲା ତଳକୁ। ମୁଁ ତଥାପି ଓହ୍ଲଉ ନଥାଏ। ସେ ମୋତେ ଓହ୍ଲେଇ ଆଣିଲେ। ଓହ୍ଲେଇ ଆଣି ପ୍ରଧାନ ଶିକ୍ଷକଙ୍କ କକ୍ଷକୁ ନେଇଗଲେ। ପ୍ରଧାନ ଶିକ୍ଷକ ସ୍ୱର୍ଗତ ଭାସ୍କର ଚନ୍ଦ୍ର ବେହେରା ବି ଥାନ୍ତି, ସେ ସବୁ କଥା ଶୁଣିଲେ। ତ ତାପରେ ମୋତେ ଶତପଥୀ ସାର୍ କହିଲେ, ସାର୍ କହିଦେଲେ ବୋଲି ତୁ କ'ଣ ରିସେସ୍ ସମୟରେ ବି ସେଇଭଳି ଛିଡ଼ା ହେଇଥିବୁ? ମୁଁ କହିଲି, ସାର୍, ମୋତେ ସାର୍ ଯାହା କହିଲେ। ସେ ଇଏ ଏକ ଅନୁଭୂତି। ତାପରେ ଆମେ ଦଶମ ଶ୍ରେଣୀରେ ଆଉ ଗୋଟିଏ ଅନୁଭୂତି ମୁଁ କହୁଛି। ଦଶମ ଶ୍ରେଣୀରେ ପଢୁଥିଲା ବେଳେ ଆମର ମୋତେ ମନିଟର କରାହେଇଥାଏ। ଆମେ କକ୍ଷା ଦଶମ ଏବଂ ସେକ୍ସନ ଡି। ତ ଆମର ବନ୍ଧୁ କେତେଜଣ, ସେମାନେ ସିଏ କବାଟଟାକୁ ଭାଙ୍ଗିଦେଲେ, ମାନେ ଖେଳ ପିରିୟଡ଼ ଥାଏ, କବାଟ ଭାଙ୍ଗିଦେଲେ ପୁରା। ମୁଁ ଯାଇ ଆମର ପ୍ରଧାନ ଶିକ୍ଷକଙ୍କୁ କହିଲି। ସେ ତାପରେ ପ୍ରଧାନ ଶିକ୍ଷକ ମହୋଦୟ ଆମର ଭାସ୍କର ସାର୍ ଆସି ସେମାନଙ୍କୁ ଯାହା ଦଣ୍ଡବିଧାନ କରିବା କଥା କହିଲେ ଏବଂ ମୋତେ କହିଲେ ଯେ ଏଇଭଳି ଭାବରେ ନେତୃତ୍ୱ ନେବା ଶୈଳୀ ତୁମ ପାଖରେ ଥିବାରୁ ଭବିଷ୍ୟତ ତୁମର ଉଜ୍ଜଳ ହେବ, ତୁମେ ଦିନେ ନା ଦିନେ ନେତୃସ୍ଥାନୀୟ ପଦରେ ଉପସ୍ଥାପିତ ହେବ। ତ ଇଏ ଆଶୀର୍ବାଦ ସାର୍ ଦେଇଥିଲେ ଆଉ ବହୁତ ଶିକ୍ଷକ ବି ମଧ୍ୟ ଦେଇଛନ୍ତି। ସେ ଦୃଷ୍ଟିରୁ ମୋତେ ଆଜି ବି ବହୁତ ଜାଗାରେ ମୁଁ ବହୁତ ବିଦ୍ୟାଳୟରେ ପ୍ରାଚାର୍ଯ୍ୟ ପଦରେ ନଥାଇ ମଧ୍ୟ ପ୍ରାଚାର୍ଯ୍ୟ କାମ ଅର୍ଥାତ୍ ପ୍ରିନ୍ସିପାଲଙ୍କର କାମ ମୁଁ କରୁଛି। ଏବେ ବି ମଧ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 5ରେ ମୁଁ ପ୍ରଭାରୀ ପ୍ରାଚାର୍ଯ୍ୟ ଭାବରେ କାର୍ଯ୍ୟରତ। ତ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଛାତ୍ର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନ୍ତରଭରା ଅଭିନନ୍ଦନ ଏବଂ ପ୍ରଣାମ, ସାରସ୍ୱତ ପ୍ରଣାମ। ଏ ହେଉଛି ସେ ମାଟି, ଦୋଳସାହି ହାଇସ୍କୁଲର ମାଟି, ଯେଉଁଠି ମୋର କୈଶୋରରେ ମୋର ପିଲାବେଳ ବିତିଛି। ବସ୍ତାନଟି କାନ୍ଧରେ ଝୁଲାଇ ସେ ଗାଜିପୁରର କୁଣ୍ଡି ନଈ କୂଳରୁ ଦୌଡ଼ି ଦୌଡ଼ି ଆସୁ, ହିଡ଼ ବାଡ଼ ଦେଇ ଆମେ ସୋମନାଥ ମିଶ୍ର, ଭରତ ବିଶ୍ୱାଳ, ଆମେ ସମସ୍ତେ, ମହେଶ୍ୱର ଶଙ୍ଖୁଆ ଏବଂ ଭୀମଚରଣ ବେହେରା, ଆମେ ସମସ୍ତେ ଆସୁ, ଝୁଲା ଧରିକି ପଳେଇ ଆସୁ, ଆସିକି ଏଠି ପାଠ ପଢ଼ିକି ଯାଉ। ସେଦିନର ସେଇ ଛାତ୍ର ଜୀବନର ସ୍ମୃତି ବି ବେଳେବେଳେ ମନେ ପଡ଼ିଲେ ଆଖିରୁ କେଇ ବୁନ୍ଦା ଲୁହ ହଠାତ୍ ଝରି ପଡ଼େ। ଛାତ୍ର ଜୀବନର ସ୍ମୃତି ମୁଁ ଦେଖେ, ଏ ପଡ଼ିଆ, ଏଠି ଗୋଲପୋଷ୍ଟ ଏବଂ ଖେଳ ହେଉଥିବ, ନୁନୁ ସାର୍ ଥିବେ ଏବଂ କ୍ଲାସ୍ ଭିତରେ ସାଂସ୍କ୍ରିଟର ପଣ୍ଡିତ ସାର୍ ଥିବେ ଏବଂ ବାଳକୃଷ୍ଣ ସାର୍, ପଣ୍ଡିତ ସାର୍ ଏବଂ ସମସ୍ତେ ପଢ଼ଉଥିବେ। ବିନୋଦ ସାର୍ ଆମର ଓଡ଼ିଆ ପଢ଼ଉଥିବେ। ବିନୋଦ ସାର୍ କହିବେ, "ଏ ଶିବ, ତୁ ତ ଭଲ ଗୀତ ଗାଉଛୁ, ଟିକେ ବୋଲିଲୁ, ସେଇଟା ଆମେ ବୁଝେଇବା।" ସାହିତ୍ୟ କ୍ଲାସ୍, ବିନୋଦ ବିହାରୀ ପାଣିଗ୍ରାହୀ କହିବେ, "ଶିବ, ଆରମ୍ଭ କର, କୃଷ୍ଣ ଜନ୍ମ, ଶ୍ରୀକୃଷ୍ଣ ଜନ୍ମ କର। ସାଧୁଜନ ମାନେ ମନ ଏକତାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ।" ଏଠି ସୁନ୍ଦର ଭାବରେ ଆମେ ସେ ଗୀତଟାକୁ ଚକ୍ଷୁ ବୃତ୍ତରେ ବୁଲିବା, ଏଠି ସମୟ ନାହିଁ, ମୋତେ ତ ଗୋଟେ ମିନିଟ୍ ଭିତରେ ସାରିବା ପାଇଁ କୁହାହେଉଛି। ତେବେ ସେ ଗୀତ ବୋଲିଦେଲେ ବିନୋଦ ସାର୍ ଅତ୍ୟନ୍ତ ଭାବ ବିହ୍ୱଳିତ ଚିତ୍ତରେ ସେ ସାହିତ୍ୟର ପଙ୍କ୍ତି ଏବଂ ଧାରାକୁ ଛାତ୍ରମାନଙ୍କ ଭିତରେ ଏଡ଼େ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇଦେବେ ଯେ ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ନୀରବ ହୋଇଯାଆନ୍ତି ଏବଂ ସମସ୍ତେ ସ୍ତବ୍ଧ ହୋଇକି ଶୁଣୁଥାନ୍ତି ସେ ଓଡ଼ିଆ କ୍ଲାସ୍। ଏବଂ ଧରଣୀ ସାର୍ ଥିଲେ, ସିଏ ସ୍କାଉଟ୍ ଆଣ୍ଡ ଗାଇଡ୍ସରେ ଆମମାନଙ୍କୁ, ବିଶେଷ କରି ଅଭୟ ନାୟକ, ଯେ ବର୍ତ୍ତମାନ Special Secretary, Government of Odisha Revenue Department, ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ସେ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ଆମକୁ ଗୋଟେ ଗୀତ ଶିଖେଇଥିଲେ ଧରଣୀ ସାର୍। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ, ଏଇ ଦେଶରେ ଜନମ ମୋର, ଏଇ ଦେଶରେ ବାସ। ଏଠି ସୁନ୍ଦର ଗୀତ, ଆମେ ତାକୁ ସମସ୍ତେ ବୋଲୁ ଏବଂ ଏଥିରେ ବହୁତ ଆନନ୍ଦ ଆମେ ପାଉ। ଏମିତି ଅନେକ କଥା ମନେ ପଡ଼ିଯାଏ। ଏ ସ୍କୁଲ ଏବଂ ସ୍କୁଲର ଯେଉଁ କଳାପଟା, ଡଷ୍ଟର, ଝରକା, ଚକ୍, ସାଙ୍ଗସାଥି ମେଳ, ଏଗୁଡ଼ାକ ଗୋଟି ଗୋଟି ହୋଇ ଯେମିତି ମନେ ପଡ଼ିଯାଏ। ସତରେ ହେ ମୋର ପ୍ରିୟ ବିଦ୍ୟାଳୟ, ହେ ମୋର ପ୍ରିୟ ରାମନାରାୟଣ ଉଚ୍ଚ ବିଦ୍ୟାଳୟ, ତମରି ସ୍ମୃତିରେ ସେ ପିଲାଦିନର ସ୍ମୃତି ଆଜି ଖୁବ ମନେ ପଡୁଛି। ହେ ମୋର ପ୍ରିୟ ବିଦ୍ୟାଳୟ, ମୁଁ ଭାବୁଛି ତମେ ସଦା ସର୍ବଦା ମୋର ହୃଦୟ ଭିତରେ ଜିଇଁ ରହିଛ। ତମେ ତ ଜିଇଁଛ ମୋରି ଭିତରେ, ହେ ପ୍ରିୟ ବିଦ୍ୟାଳୟ, ତମେ ତ ଜିଇଁଛ ମୋରି ଭିତରେ, ଜିଇଁଥିବ ଚିରକାଳ। ଲୁହ ଟୋପାଏ ହୋଇ ମୋ ଆଖିରେ ତମେ ଝରୁଥିବ କାଳ କାଳ। ଏଠି ସୂର୍ଯ୍ୟ ଉଠୁଛି, ପୂର୍ବ ଦିଗରେ ସୂର୍ଯ୍ୟ ଉଠୁଛି, ସକାଳ ଆସୁଛି, ରାତି ବି ଆସୁଛି ନୀତି ନୀତି। ଆକାଶ ରହିଛି, ଏ ପୃଥିବୀ ରହିଛି, ଏ ଖେଳ ପଡ଼ିଆ ରହିଛି, ହେଲେ ବଦଳି ଯାଇନି କିଛି, କେବଳ ବଦଳି ଯାଇଛି ଆମର ଗତିପଥ। ଏତିକି ସାଙ୍ଗ ଆମେ ପଢୁଥିଲୁ ଏଠି। ବିଶ୍ୱଜିତ ବେହେରା, ମୋର ପ୍ରିୟ ପ୍ରଧାନ ଶିକ୍ଷକଙ୍କର ଛାତ୍ର ପୁଅ, ଆମର ବନ୍ଧୁ ବିଶ୍ୱଜିତ ବେହେରା ଏବଂ ସୋମନାଥ ମିଶ୍ର, ଆମର ଗୁରୁତୁଲ୍ୟ ରମାକାନ୍ତ ସାର୍ ମୋର ସାମ୍ନାରେ ବସିଛନ୍ତି ଏବଂ ଆପଣମାନେ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାର ଅଛି। ଯେମିତି ଗୋଟେ ସମୁଦ୍ର ଭିତରେ ନଦୀର ଅନ୍ତରୀଣ ଧାରା ଅତ୍ୟନ୍ତ ଭାବ ବିହ୍ୱଳିତ ଚିତ୍ତରେ ନଦୀ ଯେତେବେଳେ ସମୁଦ୍ରରେ ମିଶିଯାଏ, ସେ ସମୁଦ୍ର ଭିତରେ ନଦୀର ଅନ୍ତରୀଣ ଧାରା ପରି ଏ ପ୍ରିୟ ରାମନାରାୟଣ ଉଚ୍ଚ ବିଦ୍ୟାଳୟ ମୋତେ ହାତ ଧରି ଡାକୁଛି। ଆଜି କେନ୍ଦୁଝର ଜିଲ୍ଲା ବଡ଼ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ନଦ ନଦୀ ବିଲ ବନ କାନନ କାନ୍ତାର ପାହାଡ଼ ପର୍ବତ ଗିରି ବନାନୀ ନିର୍ଝରିଣୀ ପରିବେଷ୍ଟିତ ସେ କେନ୍ଦୁଝର ଜିଲ୍ଲାରେ ମୁଁ ରହୁଥିଲା ବେଳେ ମୋର ବହୁତ ମନେ ପଡ଼େ ମୋର ଏ ପ୍ରିୟ ପଲ୍ଲୀ ଭୂଇଁ, ଏ ଗାଁ, ଏ ଦୋଳସାହି ଗାଁ, ଗାଜିପୁର ଗାଁ ଏବଂ ମୋର ସ୍ମୃତି ପୀଠ, ମୋର ପୁଣ୍ୟପୀଠ, ମୋର ଦେବପୀଠ, ମୋର ମାତୃଭୂମି, ଧର୍ମଭୂମି, କର୍ମଭୂମି ଇଏ ହେଉଛି ଦୋଳସାହି ରାମନାରାୟଣ ହାଇସ୍କୁଲ, ମୋର ପ୍ରିୟ ବିଦ୍ୟାଳୟ। ଯେମିତି ନଦୀର ଅନ୍ତରୀଣ ଧାରା ପରି ସେ ଛାତ୍ର ଜୀବନର ସ୍ମୃତି ମୋତେ ବାରମ୍ବାର ବିଭୋର କରୁଛି, ବହୁ ସ୍ୱପ୍ନରେ ଉଲ୍ଲସିତ କରୁଛି, ମୋତେ ମୋ ପ୍ରାଣକୁ ବିଭୋର କରୁଛି ହାଇସ୍କୁଲ। ମୁଁ ଭୁଲି ପାରିବିନି କେବେ। କାଲି ମୁଁ ଆସିପାରିଲିନି ବୋଲି ମୁଁ ଆପଣମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରୁଛି।
ଛୁଟି ଯାଇଥିଲି ସେ କେନ୍ଦୁଝରକୁ କଲେଜର କାମରେ, ଜରୁରୀ କାମରେ, ମୁଁ ଆସିପାରିଲିନି, ରାତି ହେଇଗଲା ଫେରୁ ଫେରୁ। ଆଜି ଅନେକ ମୋତେ କହିଲେଣି, କିନ୍ତୁ ମୁଁ ଆସିପାରିଲିନି। ଯାହା ହଉ, ମୁଁ ଆପଣମାନଙ୍କ ପାଖରୁ ଏତିକି ଛୋଟିଆ ବକ୍ତବ୍ୟ ରଖି ମୁଁ ଚାଲି ଯାଉଛି। ତଥାପି ଏ ଗାଁ ଯେତେବେଳେ ଏଠି ଆସେ, ଏଠି ଓଝା ଘରେ ବେଳେବେଳେ ରହିଯାଏ, ବିଦ୍ୟାଧର ଓଝା ଘରେ ରହିଯାଏ, ଏଠି ବିଭିନ୍ନ ସାଙ୍ଗମାନଙ୍କ ପାଖରେ ମୁଁ ରହିଯାଏ ଏବଂ ଏ ଗାଁରେ ଯେଉଁ ପଲ୍ଲୀ ଭୂଇଁ, ଏ ରାସ୍ତାଘାଟ, ଏଥିରେ ସବୁ ବୁଲିକି କେତେ ଗୋଟାଏ ମାନେ ଦେହସୁଆ ହେଇଯାଇଥିଲା। ସତରେ ଗାଁ ପ୍ରକୃତରେ ମୋର ମା, ଏ ଦୋଳସାହି ହାଇସ୍କୁଲ ମୋର ଜନନୀ, ଯିଏକି ମୋତେ ଶିଖାଇଛି ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଗୁରୁର୍ଦେବ ଭବ, ଅତିଥି ଦେବ ଭବ। ଏବଂ ଏଇଠୁ ଅନେକ ଶିଷ୍ୟ ବାହାରିଛନ୍ତି, ଅନେକ ପ୍ରତିଭାଧର ବ୍ୟକ୍ତିତ୍ୱ ବାହାରିଛନ୍ତି ହାଇସ୍କୁଲରୁ। ଏ ହେଉଛି ଆମର ଗର୍ବ ଏବଂ ଗୌରବର ବିଷୟ ଦୋଳସା ହାଇସ୍କୁଲ। କେବଳ ଦୋଳସା ହାଇସ୍କୁଲ ନୁହେଁ, ଆମେ ଛୁଟି ଯାଉଥିଲୁ ପ୍ରିୟ କବି, ଆମ ସମସ୍ତଙ୍କର ଜାତୀୟ ସଙ୍ଗୀତ, ଓଡ଼ିଶାର ଜାତୀୟ ସଙ୍ଗୀତ ରଚନା କରିଥିବା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେ ପ୍ରିୟ ଭୂମି ତାଳପଦା ଗାଁକୁ। ତାଳପଦା, ଦୋଳସାହି, ପାଳିଆର ସୂର୍ଯ୍ୟ ମନ୍ଦିର, ଏସବୁ ଆମକୁ ଯେମିତି ଗୋଟେ ମହାନ କରି ଗଢ଼ି ତୋଳିଛି, ସତରେ ଆମେ ଭୁଲି ପାରିବୁନି। ଏଇ ମୋ ପଲ୍ଲୀ ଗାଁରେ ଚାହାଁ, ଏଇ ମୋ ପଲ୍ଲୀ ଗାଁ, ଧୂଳି ମଳିର ମାଟି ସରଗ, ଧୂଳି ମଳିର ମାଟି ସରଗ, ଏଇ ମୋ ପଲ୍ଲୀ ମାରେ ଚାହାଁ, ଏଇ ମୋ ପଲ୍ଲୀ ମା। ଯୋଡ଼ି ଯାଉଳି ଝାମ୍ପୁରା ବର, ଯୋଡ଼ି ଯାଉଳି ଝାମ୍ପୁରା ବର, କିଆ ଗୋହିରୀ ପାଖେ, ତାଳ ନଡ଼ିଆ ବାହୁଙ୍ଗା ବାଜି ଝଡ଼ ପବନ ଡାକେ, ଦେଉଳେ କାନ୍ଦେ ଘୁମୁରି ପାରା, ଦେଉଳେ କାନ୍ଦେ ଘୁମୁରି ପାରା, ଯେଉଁଠି ପଡ଼େ ସକାଳ ଖରା, ଅଣଓସାର ଅରମା ବାଟ ଡାକୁଛି ଫେରିଆ, ଦାନ୍ତ ନିକୁଟା କୁଡ଼ିଆ ଘର ଡାକୁଛି ଫେରିଆ, ଏଇ ମୋ ପଲ୍ଲୀ ଗାଁରେ ଚାହାଁ, ଏଇ ମୋ ପଲ୍ଲୀ ଗାଁ। ସମସ୍ତଙ୍କୁ ନମସ୍କାର। ଏ ପ୍ରିୟ ବିଦ୍ୟାଳୟ ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, ଅଭୁଲା ଅଭୁଲା ଛାତ୍ର ଜୀବନର ସ୍ମୃତି, ଅଭୁଲା ଦେବପୀଠ, ପୁଣ୍ୟପୀଠ, ବିଦ୍ୟାପୀଠ, ସରସ୍ୱତୀ ମା ବାଗ୍ଦେବୀଙ୍କର ପବିତ୍ର ପୀଠ, ପବିତ୍ର ଧାମକୁ, ଏ ଭୂମକୁ, ଭୂମିକୁ ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ମଥାନତ କରି ପ୍ରଣାମ କରି ମୋର ଛୋଟିଆ ବକ୍ତବ୍ୟ ମୁଁ ସାଙ୍ଗ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମ୍ମିଳନୀ, ସେଥିରେ ସଭାପତିତ୍ୱ କରୁଥିବା ମୋର ପୂଜ୍ୟ ଗୁରୁ ପଦ୍ମରାଜ ସାର୍ ଏବଂ ସଞ୍ଚାଳକ ରବିବାବୁ ଏବଂ ମୋର ଗୁରୁଜନ, ମୋର ମାନେ ଉପର ପିଢ଼ିର ଛାତ୍ର ଯେଉଁମାନେ ଥିଲେ ସେମାନଙ୍କୁ ମୋର ଯଥାବିଧି ମାନ୍ୟ ଏବଂ ମୋର ତଳେ ଯେଉଁମାନେ ପଢ଼ୁଥିଲେ କନିଷ୍ଠମାନଙ୍କୁ ମୋର ଶୁଭେଚ୍ଛା। କଥା ହେଉଛି, ଆମେ ଗୋଟିଏ ଜିନିଷ ଆରମ୍ଭ କରିବାକୁ ଯାଇ ଦିଗହରା ହେଇଯାଉଛନ୍ତି, ଯାହାଦ୍ୱାରା କି ଟିକେ ବେଶୀ ସମୟ ଲାଗିଯାଉଛି। ମୁଁ କେବଳ ମୋର ଅନୁଭୂତି ହିଁ ଗୋଟିଏ କରିବି। ଆପଣମାନଙ୍କର ଏଇ ଯେଉଁ ଟିକେ ମାନେ ଗୁରୁଗମ୍ଭୀର ପରିସ୍ଥିତିକି ତାକୁ ଟିକେ ଆହୁରି ଟିକେ ହାସ୍ୟାଭିମୁଖୀ କରିବା ପାଇଁ ମୋର ଗୋଟେ ଅନୁଭୂତି ମୁଁ ଆପଣମାନଙ୍କୁ ପାଖରେ ବଖାଣୁଛି। ମୁଁ ହେଲି ହରିଶ ଦାସ, ଘର ହେଉଛି ପାଳିଆ। ମୁଁ 68 ବ୍ୟାଚ୍ ବୋର୍ଡ଼। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥାଏ, ଯେତେବେଳେ ମୋ ନବମ ଶ୍ରେଣୀ ହେଇଥାଏ, ନବମ ଶ୍ରେଣୀର ଗୋଟିଏ କ୍ଲାସ୍ ଆମର ଯେଉଁ ସାଇନ୍ସ ହଲ୍ ଥିଲା, ଡାହାଣ ପଟକୁ ଯେଉଁ ଆମର ମାନେ କ୍ଲାସ୍ ରୁମ୍ ସବୁ ଥିଲା, ସେଇଠି ଚାଲିଥାଏ। ସେ କ୍ଲାସ୍ଟି ଥିଲା ସାଂସ୍କ୍ରିଟ କ୍ଲାସ୍। ପଣ୍ଡିତ ମହାଶୟ ଆସିଥିଲେ। ମୋର ଜଣେ ବନ୍ଧୁ ସେତେବେଳେ ସେ ଅନ୍ୟ ଗୋଟିଏ ସ୍କୁଲରୁ, ମାନେ ତିହିଡ଼ି ସ୍କୁଲରୁ ଟିସି ନେଇକି ଆସିକି ଆମ ସ୍କୁଲରେ ଅଧ୍ୟୟନ ନାମ ଲେଖେଇଥାନ୍ତି, ମୋ ପାଖରେ ବସିଥାନ୍ତି। ପରବର୍ତ୍ତୀ କାଳରେ ସେ ମୋର ମାନେ ସବୁଠାରୁ ବେଷ୍ଟ ଫ୍ରେଣ୍ଡ ଥିଲେ। ଆପଣମାନଙ୍କ ଭିତରେ ବହୁତ ଲୋକ ଜାଣିଥିବେ। ସେଦିନ ପଣ୍ଡିତ ମହାଶୟ ଗୋଟେ ପ୍ରଶ୍ନ ପଚାରିଲେ ସମସ୍ତଙ୍କୁ ଯେ ଦୁଇଟି ବାଳକ ସଂସ୍କୃତରେ କ'ଣ ହେବ? ଯେଉଁମାନେ ଜାଣିଛ ସେମାନେ ହାତ ଟେକ, ଯେଉଁମାନେ ନ କହିପାରିବ ତମେ ଚୁପ୍ ରୁହ। ତେଣୁ ଅଟୋମେଟିକାଲି ଯେଉଁମାନେ ଜାଣିଛନ୍ତି ସେମାନେ ହାତ ଟେକିଲେ, ତନ୍ମଧ୍ୟରେ ମୁଁ ବି ଥିଲି, ଅନ୍ୟମାନେ ଥିଲେ। ଆଉ ମୋ ସାଙ୍ଗଟି ଯିଏ ଥିଲା ସିଏ ତ ଜାଣିନଥିଲା, ତେଣୁ ହାତ ଟେକିନଥିଲା। ତାପରେ ଆଉ ଟିକେ ସରଳ କରିବା ପାଇଁ ପଣ୍ଡିତ ମହାଶୟ କହିଲେ ଯେ ଦୁଇଟି ବାଳକ ସଂସ୍କୃତରେ କେଉଁ ବିଭକ୍ତି କେଉଁ ବଚନ ହେବ, ଯେଉଁମାନେ କହିବ ସେ ହାତ ଟେକ। ସେରକମର ଯେଉଁମାନେ ଜାଣିଛନ୍ତି ସେ ହାତ ଟେକିଲେ। ତାପରେ କହିଲେ, ଆଚ୍ଛା କହିଲ, ଏଇ ଯେଉଁ ଦୁଇଟି ବାଳକ କେଉଁ ଶବ୍ଦ ରୂପ ପରି ଆମେ ତାକୁ ସଂସ୍କୃତରେ ରୂପାନ୍ତରିତ କରିବା? ସେଠୁ ଜଣେ କହିଲା ଯେ ନର ଶବ୍ଦ ରୂପ ପରି। ତାପରେ ସେ ପଚାରିଲେ ଯେ ନର ଶବ୍ଦର ଇଏ କେଉଁ ବିଭକ୍ତି କେଉଁ ବଚନ? ଯେଉଁମାନେ ତ ଜାଣିନାହାନ୍ତି କହିବେନି, ଯେଉଁମାନେ ଜାଣିଥିଲେ ତାଙ୍କୁ ପଚାରିଲେ, ସେ ସାଙ୍ଗେ ସାଙ୍ଗେ କହିଲେ ଇଏ ହେଉଛି ନର ଶବ୍ଦର ପ୍ରଥମ ବିଭକ୍ତି ଦ୍ୱିବଚନ। ତାପରେ ପଚାରିଲେ ସେ ଯେ ତାହେଲେ କୁହ, ନର ଶବ୍ଦର ପ୍ରଥମ ବିଭକ୍ତି ଦ୍ୱିବଚନ କ'ଣ? ସେରକମ ପରିସ୍ଥିତି, ଯେଉଁମାନେ ନ କହିପାରିବେ ଚୁପ୍ ରହିଲେ। ମୋ ପାଖରେ ଯେଉଁ ସେ ସମସ୍ତଙ୍କୁ ପଚାରି, ଯେଉଁମାନେ ନ କହିପାରିବେ ସେମାନଙ୍କୁ ପଚାରି ପଚାରିକି ଆସିଲେ, କ'ଣ ତୁ ପଢ଼ିନୁ, ଗତ ବର୍ଷ କିଛି ପଢ଼ିନାହୁଁ କି? ଏଇ ସମୟରେ ମୋ ପାଖରେ ଯିଏ ବସିଥିଲା ମୋ ସାଙ୍ଗଟି, ମୁଁ ତାକୁ କହିଲି ନର, ମୁଁ ତାକୁ ଆସ୍ତେ ଆସ୍ତେ ଏରକମ ତଳକୁ ମୁହଁ ପୋତି କହିଲି ନର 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 ନର, ଏଇରକମ କହିଲି। ସେ ତାର ଯାହା ଶୁଣୁ, ତା ପାଖକୁ ଯେତେବେଳେ ଆସିକି ପହଞ୍ଚିଲେ ତାକୁ ପଚାରିଲେ, କହିଲେ ସାର୍ ନୌର। ପଣ୍ଡିତ ମାଷ୍ଟର ଏକଦମ ଗମ୍ଭୀର ହୋଇଗଲେ। କ୍ଲାସ୍ର ଯେଉଁମାନେ ଏଇ ଶବ୍ଦ ଶୁଣିଲେ ନୌର, ସିଏ ବି ଆଉ ହସି ନ ହସିକି ମୁହଁରେ ହାତ ଦେଲେ। ତା କିଛି ସମୟ ପରେ ପଣ୍ଡିତ ମାଷ୍ଟର କହିଲେ, ତମେ ବାବୁ କେଉଁ ସ୍କୁଲରୁ ଆସିଛ? କହିଲେ ମୁଁ ସାର୍ ତିହିଡ଼ି ହାଇସ୍କୁଲ ଆସିଛି। ସିଏ ତ ଜାଣିଲା ହରିଶ ମୋତେ କହିଛି, ମୁଁ ତ ନିଶ୍ଚୟ ଠିକ୍ କହିଥିବି। ତେଣୁ ପଣ୍ଡିତ ମାଷ୍ଟର କହିଲେ ତାହେଲେ ତିହିଡ଼ି ହାଇସ୍କୁଲ ଭଲ ସଂସ୍କୃତ ପଢ଼ା ହେଉଥିଲା? କହିଲେ ହଁ ସାର୍, ସଂସ୍କୃତ ପଢ଼ା ଯାଉଥିଲା। କହିଲେ କେତେ ଶବ୍ଦ ରୂପ ଧାତୁ ରୂପ ପଢ଼ା ହେଇଛି? ସାର୍ ନରଠାରୁ ମୁନି ପର୍ଯ୍ୟନ୍ତ ପଢ଼ା ହେଇଛି। ସେଇଠୁ ପଣ୍ଡିତ ମାଷ୍ଟର କହିଲେ ହଁ, ନରଠାରୁ ମୁନି ପର୍ଯ୍ୟନ୍ତ ପଢ଼ା ହେଇଛି। ସେଠୁ ସେ ମୋ ସାଙ୍ଗ ଯିଏ ଭାବିଲା ମୁଁ ବୋଧେ ବେଶୀ କହିଦେଲି, ତେଣୁ ସେ କହିଲା ନା ସାର୍, ମଝିର ସେଇଟା ଛାଡ଼ି ଯାଇଛି। ତାପରେ ଯେଉଁ ପରିସ୍ଥିତି କ୍ଲାସ୍ରେ ହେଲା ସେ ମନେ ଅଛି, କେହି ଆଉ ସମ୍ଭାଳି ପାଇଲେନି, ସମସ୍ତେ ହସିଲେ। ତାପରେ ପଣ୍ଡିତ ମାଷ୍ଟର ତାକୁ ଡାକିକି ପିଠିର ଗୋଟେ ଖାଲି ଆସ୍ତେ କରି ବିଧା ଦେଇ କହିଲେ, ୟାପରେ ତୁ ମୋ ପାଖକୁ ଆସିବୁ, ମୁଁ ତୋତେ ଗତ ବର୍ଷର ପାଠ ପଢ଼େଇବି। ଇଏ ହେଲା ଗୋଟେ ଅନୁଭୂତି। ଏହିପରି ତ ବହୁତ ଅନୁଭୂତି ଅଛି ଯେ ହାଇସ୍କୁଲର, ତାହା କହିଲେ ସରିବ ନାହିଁ। କିନ୍ତୁ ଗୋଟେ କଥା ହେଉଛି ଯେ ଯେଉଁ ମୁଁ ୟାରି ମଧ୍ୟରେ ଖାଲି ଗୋଟିଏ କଥା କହିବି ଯେ ଆମେ ଯେଉଁମାନେ ହାଇସ୍କୁଲ ସହିତ ସମ୍ପୃକ୍ତ 40ରୁ 50 ବର୍ଷ ତଳର ଛାତ୍ରମାନେ, ଆମେ ଯେମିତି ଏଠି ସହଯୋଗ କରୁଛୁ ଏଇ ଜୁବୁଲିରେ, ଦେଖାହେଉଛି 15-20 ବର୍ଷର ଛାତ୍ରମାନେ କାହିଁ ସହଯୋଗ କରୁନାହାନ୍ତି କି ଆସୁନାହାନ୍ତି କି କୌଣସି ଦାୟିତ୍ୱ ମଧ୍ୟ ନେଉନାହାନ୍ତି। ଏ ପରିସ୍ଥିତି ଆସ୍ତେ ଆସ୍ତେ ଯେ କ'ଣ ହେଉଛି, ଆମର ସିନା ଗୋଟେ ଭାବଗତ ସମ୍ପର୍କ ଅଛି, ନିବିଡ଼ତା ଅଛି, ସେଥିପାଇଁ ଆମେ ଆସୁଛୁ। କ'ଣ ଅନ୍ୟମାନଙ୍କର ରହୁନି ସେମିତି? ସେମାନେ କ'ଣ ସେଇରକମ ଅନୁଭୂତି ପାଉନାହାନ୍ତି ଏ ସ୍କୁଲରୁ? କାହିଁକି ଏମିତି ହେଉଛି ତାହାକୁ ଦୃଷ୍ଟି ଦେବା କଥା। ଛାତ୍ରମାନଙ୍କ ଭିତରେ ଛାତ୍ରମାନଙ୍କର ଯେପରି ସ୍କୁଲ ପ୍ରତି ନିବିଡ଼ତା ସୃଷ୍ଟି ହେବ ସେଥିପାଇଁ ବ୍ୟବସ୍ଥା କରିବା ଦରକାର, ଚିନ୍ତା କରିବା ଦରକାର। ମୋର ଏତିକି କହି ବିଦାୟ ନେଉଛି।
ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲିର ତ୍ରିଦିବସୀୟ ଯେଉଁ ଉତ୍ସବ ଆଜି ଉଦଯାପନୀ ଦିବସ, ତାର ଅବ୍ୟବହିତ ପୂର୍ବରୁ ଆମର ଯେଉଁ ଏଠି ବନ୍ଧୁ ମିଳନ ରଖାହେଇଛି, ସେଇ ବନ୍ଧୁ ମିଳନରେ ଉପସ୍ଥିତ ଆମର ମଞ୍ଚାସୀନ ମୋର ଶିକ୍ଷକ ତଥା ମୋର ଗୁରୁଜନ ପଦ୍ମନାଭ ସାର୍ ଏବଂ ଉପସ୍ଥିତ ଅନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମୋ ସମ୍ମୁଖରେ ଛିଡ଼ା ହେଇଥିବା ସମସ୍ତ ବସିଥିବା ସମସ୍ତ ପୁରାତନ ଛାତ୍ର ତଥା ଆଜିର ପିଲାମାନେ, ଆଜିର ଛାତ୍ରମାନେ ତଥା ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଇ ମୁଁ ବକ୍ତବ୍ୟ ସଂକ୍ଷେପରେ ରଖୁଛି। ଆଜି ଯେହେତୁ ଏଇଟା ବନ୍ଧୁ ମିଳନ, ସେଥିରେ ଆମର ନିଜର ଅନୁଭୂତି କିଛି କହିବା, ଆଜି ତ ସମୟ ଗଡ଼ିଯାଇଛି। ତେବେ ଆମ ବେଳେ ମୁଁ ଥିଲି 1971 ମସିହାର ବ୍ୟାଚରେ ଏଠି ଛାତ୍ର। ସେତେବେଳେ ଆମର ଥିଲେ ଲକ୍ଷ୍ମୀନାରାୟଣ ଦେ ହେଡ଼ମାଷ୍ଟର ଥିଲେ ଏବଂ ଆମ ବେଳର ଶିକ୍ଷକ ଥିଲେ ଜଗନ୍ନାଥ ବେଉରିଆ, ଚନ୍ଦ୍ରକାନ୍ତ ସାରେ, ଆଉ ନୁନୁ ସାରେ, ଧରଣୀ ସାରେ, ବିନୋଦ ସାରେ, ଗୋପନ ସାରେ, ନରେନ୍ଦ୍ର ସାରେ, ଦେବେନ୍ଦ୍ର ସାରେ, ସମସ୍ତଙ୍କୁ ମୋ ଆମର ଥିଲେ, ବର୍ତ୍ତମାନ ଅଛନ୍ତି ବିଷ୍ଣୁ ସାରେ, ଗୋପନ ସାରେ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ୟା ମଧ୍ୟରେ ମଧ୍ୟ କେତେ ଜଣ ଚାଲି ଯାଇଛନ୍ତି। ଆଜି ମନେ ପଡ଼େ ଗୋଟିଏ ଖାଲି ଦୁଇଟା କହିବି। ଆମର ଯେ ଲକ୍ଷ୍ମୀନାରାୟଣ ଦେ ହେଡ଼ମାଷ୍ଟର ଥିଲେ, ସେତେବେଳର ଯେଉଁ ଏଇଟା ଗୋଟେ ଆଦର୍ଶ ବିଦ୍ୟାଳୟ ହିସାବରେ ଗଣା ହେଉଥିଲା ଭଦ୍ରକ ଜିଲ୍ଲାରେ। ଯେଉଁ ତିନି ଜଣ ପ୍ରଧାନ ଶିକ୍ଷକଙ୍କ ନାମ ସେତେବେଳେ ଥିଲା ଉଚ୍ଚରେ, ସିଏ ହେଉଛନ୍ତି ଆମର ଲକ୍ଷ୍ମୀନାରାୟଣ ଦେ, ଆଉ ବାଗୁରୀ ହାଇସ୍କୁଲ ଥିଲେ କିଶୋର କିଙ୍କର ଦେ, ଆଉ କେତେ ଜଣ ମଧୁସୂଦନ ଜେନା, ଏଇଭଳି ଆଉ କେତେ ଜଣ ଥିଲେ। ତାଙ୍କ ଭିତରେ ଲକ୍ଷ୍ମୀନାରାୟଣ ଦେ ଶୀର୍ଷରେ ଥିଲେ। ତାଙ୍କର ପାଠପଢ଼ାର ପାଠ ତାଙ୍କ କତିରୁ ମୁଁ ପଢ଼ିବାର ସୁଯୋଗ ପାଇଛି। କ୍ଲାସରେ ସେ ଆମର ନେଉଥିଲେ ଇଂଲିଶର, ଆମର ସେତେବେଳେ ଥିଲା ଇଂଲିଶର first paper, second paper. Second paper ସେ ପ୍ରୋଜ୍ ଆଣ୍ଡ ପୋଏଟ୍ରି ପଢ଼ାଉଥିଲେ। ମୋର ଆଜି ବି ମନେ ଅଛି, ସେ ପ୍ରୋଜ୍ରେ ଯେତେବେଳେ ଲିଓପାର୍ଡ ହଣ୍ଟ ପଢ଼ାନ୍ତି, ତାଙ୍କର ଯେଉଁ ନାଚ, ତାଙ୍କର କୁଦ ଏବଂ ତାଙ୍କର ଯେଉଁ ମାନେ ଅନର୍ଗଳ ଯେଉଁ ଇଂଲିଶରେ ଯେଉଁ ପଢ଼ାନ୍ତି ଆମକୁ, ସେଇଟା ଆଜି ମୋର ମନରେ ମଧ୍ୟ ଉଙ୍କି ମାରୁଛି। ଏବଂ ତାଙ୍କର ଯେଉଁ ଗ୍ରାମାର ଏନାଲିସିସ୍ ଏବଂ ନଗର ବିଜ୍ଞାନ, ଏଇ ଯେଉଁ ପାଠ ପଢ଼ାନ୍ତି, ସେଥିରେ ସମସ୍ତେ ତାଙ୍କ ସେଥିରୁ ଶିକ୍ଷା ଲାଭ କରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ସ୍ୱର୍ଗରେ ଥିଲେ ମଧ୍ୟ ଆମର ନମସ୍ୟ ଯୋଗ୍ୟ। ଯାହା ହଉ, ତାଙ୍କରି ପ୍ରେରଣାରେ ଏବଂ ତାଙ୍କର ନେତୃତ୍ୱରେ, ତାଙ୍କର ଶିକ୍ଷାଦାନରେ ଆମର ଗୁଆମାଳ ନାଇଁ ସରି ଦୋଳସାହି ରାମନାରାୟଣ ହାଇସ୍କୁଲ ବହୁତ, ରାମନାରାୟଣ ହାଇସ୍କୁଲ ବହୁତ ମାନେ ପିଲା ବାହାରିଛନ୍ତି, ଯେଉଁମାନେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ସମାଜ ଭିତରେ, କିଏ ପ୍ରଶାସନିକ କ୍ଷେତ୍ରରେ, କିଏ ସାହିତ୍ୟ କ୍ଷେତ୍ରରେ, କିଏ ବିଜ୍ଞାନ କ୍ଷେତ୍ରରେ, କିଏ ଇଞ୍ଜିନିୟରିଂ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମଧ୍ୟ ଯାଇ ମାନେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସେଥିପାଇଁ ଆମର ସେଇ ଶିକ୍ଷକମାନଙ୍କର ଦାନ ଅତୁଳନୀୟ, ଅବର୍ଣ୍ଣନୀୟ। ଆଉ ମୁଁ ଯେତେବେଳେ ଏଇ ଦୋଳସାହି ହାଇସ୍କୁଲ ଆମର ଗୋଲ୍ଡେନ୍ ଜୁବଲି ହେଉଥିଲା, ସେଥିରେ ମଧ୍ୟ ମୁଁ ଅଂଶଗ୍ରହଣ କରିଥିଲି ଏବଂ ଏ ପ୍ଲାଟିନମ୍ ଜୁବଲିରେ ମୁଁ ନିଜକୁ ଅଂଶଗ୍ରହଣ କରି ଧନ୍ୟବାଦ ମନେ କରୁଛି। ଆଉ ହୁଏତ ଡାଇମଣ୍ଡ ଜୁବଲି ଆମେ ନଥାଇପାରୁ, ତଥାପି ଏଇ ସ୍କୁଲ ପ୍ରତି ଆମର ସବୁବେଳେ ସହଯୋଗ ରହିଛି। ମୁଁ ଯେତେବେଳେ ଗୁଆମାଳରୁ ଏଠିକି ଆସେ ଏବଂ ସ୍କୁଲ କଥା ବୁଝେ, ଏଠି ବସିକି କିଛି ସମୟ ଯାଏ। ତେଣୁ ସ୍କୁଲ ପ୍ରତି ମୋର ବହୁତ ମାନେ ଇଏ ରହିଛି, ଯାହାକି ମୁଁ କେବେ ଭୁଲି ପାରିବି ନାହିଁ। ଏ ସ୍କୁଲ ଆମକୁ ବହୁତ ପାଠ, ବହୁତ ଶିକ୍ଷା ଦେଇଛି। ଖାଲି ପାଠ ନୁହେଁ, ସବୁ କ୍ଷେତ୍ରରେ ଶିକ୍ଷାଦାନ ଦେଇ ଶିକ୍ଷା ଦେଇଛି। ସେଥିପାଇଁ ମୁଁ କୃତଜ୍ଞ। ଆଉ ଆଜି ଦିନରେ ବା ସମୟ ତ ଅତିବାହିତ ହେଇଯାଇଛି, ବେଶୀ କିଛି ବକ୍ତବ୍ୟ ରଖୁନାହିଁ। ମୁଁ ମୋର ବକ୍ତବ୍ୟ ଏଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ମଞ୍ଚାସୀନ ସଭାର ମୁଖ୍ୟ ଶ୍ରୀଯୁକ୍ତ ପଦ୍ମନାଭ ପାଢ଼ୀ ମହୋଦୟ, ପ୍ରାତସ୍ମରଣୀୟ ଶିକ୍ଷକ, ଶ୍ରଦ୍ଧେୟ ବନ୍ଧୁ ସାନ ଭାଇ ଶଙ୍କର୍ଷଣ, ରବି ପୁହାଣ, ରବୀନ୍ଦ୍ର ପାଣିଗ୍ରାହୀ, ଆଉ ସାମ୍ନାରେ ବସିଛନ୍ତି ମନୋଜ ନନା, ଦୁର୍ଗା ମହାପାତ୍ର, ସୁକୁମାର, ରମାକାନ୍ତ ଭାଇ, ଦୁଶାସନ ପାଣିଗ୍ରାହୀ, ଏ ସମସ୍ତଙ୍କୁ ମୁଁ ଅନ୍ତରର ସାଧୁବାଦ ଜଣାଉଛି। ଏବଂ ବସନ୍ତ ଭାଇ, ଯାହାଙ୍କ ବିନା ଏ କାର୍ଯ୍ୟକ୍ରମ ମଧ୍ୟ ଅସମ୍ପୂର୍ଣ୍ଣ ରହିଯାଇଥାନ୍ତା, କାରଣ ତାଙ୍କର ଗତ ଯେଉଁ ଜୁବୁଲି ଆମେ ପାଳନ କରିଥିଲେ, ସେ ଘୋଡ଼ା ନାଚ ଏବେ ବି ମନେ ପଡ଼ୁଛି। ସେ ଏବେ କାହିଁକି ଶିଥିଳ ହେଇଗଲେ ଆଉ ସେଇଭଳିଆ ନାଚ ଦେଖେଇ ପାରିଲେ ନାହିଁ। ସେତେବେଳେ CBS Rao collector ଥିଲେ ଭଦ୍ରକରେ, RN ସେନାପତିଙ୍କର ନିର୍ଦ୍ଦେଶରେ CBS Rao ଆସିକି ନାଚୁଥିଲେ ଆମ ସାଙ୍ଗରେ ଏବଂ ସେ କହୁଥିଲେ ଯେ ମୁଁ ମୋ ଗାଁ ସ୍କୁଲରେ ଏଇଭଳି ଗୋଟିଏ ଫଙ୍କସନ୍ କରିଥାନ୍ତି, ତାହା କରିପାରିଲି ନାହିଁ, ତେଣୁ ଏଇଟା ହେଉଛି ମୋର ସ୍କୁଲ, ତେଣୁ ଏଇଠି ମୁଁ କରିବି। ତେଣୁ ସେ ଆସିକି ନାଚୁଥିଲେ ଘୋଡ଼ା ନାଚର ତାଳେ ତାଳେ ସେ ଆସିକି ନାଚୁଥିଲେ ଏବଂ ତାହା ମଧ୍ୟ ଆସନ ସ୍ଥାନ ଗ୍ରହଣ କରିଥିଲା ବା ତାହା ପ୍ରଦର୍ଶନ କରାଯାଇଥିଲା। ତେଣୁ ଯାହା ହେଉ, ମୁଁ ଅନୁଭୂତି ମଧୁର, ତିକ୍ତ, ଆମୋଦଦାୟୀ, ଶିକ୍ଷାଦାୟୀ, ପ୍ରେରଣାଦାୟୀ ଅନୁଭୂତିରୁ ପଦେ ଦୁଇ ପଦ କହିକି ଆପଣମାନଙ୍କ ଠାରୁ ବିଦାୟ ନେବି। ମୁଁ ଗୋବର୍ଦ୍ଧନ ସାମଲ, ଘର ଆମର କୁବେରା ପଞ୍ଚାୟତ ମନ୍ଦାରମାଳ ଗ୍ରାମ, ଏଠୁ 7 କିଲୋମିଟର ଦୂର। ପ୍ରତିଦିନ ଆମେ ସେ ଯେଉଁ କର୍ଦ୍ଦମାକ୍ତ ରାସ୍ତା, ଆମ ସାଙ୍ଗରେ ଆସି ମିଶନ୍ତି ବାହାରୁ, ଆମେ କୁବେରା ମନ୍ଦାରମାଳରୁ ଆମ ସାଙ୍ଗରେ ମିଶନ୍ତି କୁବେରା ପିଲା, ମସୁଆପାଳ ପିଲା, ଗଣ୍ଡପଡ଼ା ପିଲା, ଗୁଆମାଳ ପିଲା। ଗୁଆମାଳ ଦାଣ୍ଡ ପୁରୀ ଉଠୁଥିଲା। ଆମେ ଯେତେବେଳେ ଆସିକି ପହଞ୍ଚୁଥିଲୁ, ଲକ୍ଷ୍ମୀନାରାୟଣ ଦେ କହୁଥିଲେ, ହେଇ ଆସିଗଲେ ଜୟପୁର ଛାତ୍ର ସବୁ। ତେବେ ଯାଅ, ସେତେବେଳେ ମୁଁ ଗୋଟିଏ ଦୁଇ ପଦ କଥା କହିବି। ମୁଁ ଟିକେ ପାଠ ପଢ଼ିଲା ବେଳେ ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ, ଇଂରାଜୀ ଏବଂ ସଂସ୍କୃତ ଭାଷା ସାହିତ୍ୟ ପ୍ରତି ମୋର ଟିକେ ଆଗ୍ରହ ଥିଲା। ତିନି ଜଣ ପ୍ରାତସ୍ମରଣୀୟ ଶିକ୍ଷକଙ୍କର ପ୍ରେରଣା ଏପର୍ଯ୍ୟନ୍ତ ଆମ ଦେହରେ ଛାପ ଲାଗିଛି। ସେ ହେଲେ ସ୍ୱର୍ଗତ ଜ୍ଞାନେନ୍ଦ୍ର ପ୍ରସାଦ ମହାନ୍ତି, ସ୍ୱର୍ଗତ ବ୍ରଜସୁନ୍ଦର ଦାସ, ସ୍ୱର୍ଗତ କୃତିବାସ ଶତପଥୀ। ଜ୍ଞାନେନ୍ଦ୍ର ସାର୍ ଯେତେବେଳେ ପଢ଼ଉଥିଲେ, ଆମେ ନବମ ଶ୍ରେଣୀରେ ପାଠ ପଢ଼ିଲା ବେଳେ, ସେତେବେଳେ 200 ମାର୍କ ଥିଲା ଇଂଲିଶ।
ଗୋଟେ ଇଂଲିଶ ଫାର୍ଷ୍ଟ ପେପର, ଗୋଟେ ଇଂଲିଶ ସେକେଣ୍ଡ ପେପର। ଫାର୍ଷ୍ଟ ପେପରରେ ଥିଲା ଷ୍ଟୋରି ତିନି ଖଣ୍ଡ ଆଉ ଟ୍ରାନ୍ସଲେସନ, ପ୍ରେସିସ୍। ସେକେଣ୍ଡ ପେପରରେ ଥିଲା ଇଂରାଜୀ ପ୍ରୋଜ, ପୋଏଟ୍ରି ଆଉ ଗ୍ରାମାର। ଜ୍ଞାନେନ୍ଦ୍ର ସାର୍ ଯେତେବେଳେ ପଢୁଥିଲେ, ଦି ବ୍ଲାଇଣ୍ଡ ବୟ କବିତା ଗୋଟେ ମନେ ଅଛି। ଆପଣମାନଙ୍କ ଭିତରେ ବହୁତ ଶିକ୍ଷକ ଏଠି ଉପସ୍ଥିତ ଥିବେ। ସେତେବେଳକାର ଶିକ୍ଷାଦାନ ପଦ୍ଧତି, ବର୍ତ୍ତମାନର ଶିକ୍ଷାଦାନ ପଦ୍ଧତି, ଆପଣଙ୍କୁ ଶିକ୍ଷାକୁ ସରଳ, ସାବଲୀଳ, ବୋଧଗମ୍ୟ କରାଇବା ପାଇଁ ଆକ୍ଟିଭିଟି ବେସ୍ଡ ଶିକ୍ଷାଦାନ ବର୍ତ୍ତମାନ ଚାଲିଛି। କିନ୍ତୁ ସେଥିପାଇଁ କୋଟି କୋଟି ଟଙ୍କା ବ୍ୟୟରେ ଶିକ୍ଷକମାନଙ୍କୁ ତାଲିମ ଦିଆଯାଉଛି। କିନ୍ତୁ ତାଲିମ ନେଇ ଆସି ସାରିଲା ପରେ ସେ ଶିକ୍ଷାଦାନ ବା ସେ ଟ୍ରେନିଂ ବା ତାଲିମ ଯାହା ସେ ନେଉଛନ୍ତି, ସେ ସେଇ ତାଲିମ ହଲରେ ରହିଯାଉଛି, କ୍ଲାସ ରୁମକୁ ଆସୁନାହିଁ। ସେତେବେଳେ ଜ୍ଞାନେନ୍ଦ୍ର ପ୍ରସାଦ ମହାନ୍ତି ପଢୁଥିଲେ ବ୍ଲାଇଣ୍ଡ ବୟ କବିତା, "With heavy sighs I often hear", ମନେ ଅଛି? "With heavy sighs I often hear you mourn my helpless woe, but sure with patience I can bear a loss I never can know." Bend ହେଇଯାଉଥିଲା ତାଙ୍କର ମେରୁଦଣ୍ଡ, ଆଖିରୁ ଲୁହ ଧାର ଧାର ଗଡ଼ି ଯାଉଥିଲା। "Then let not what I cannot have my cheer of mind destroy. Whilst thus I sing, I am a king, although a poor blind boy." ସ୍ୱର୍ଗରେ ଅଛନ୍ତି, ପ୍ରାତଃସ୍ମରଣୀୟ, ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ସେ ଅମର ରୁହନ୍ତୁ ତାଙ୍କର ଶିକ୍ଷାଦାନର ମାଧ୍ୟମରେ। ଦ୍ୱିତୀୟ ଶିକ୍ଷକ ହେଲେ ବ୍ରଜସୁନ୍ଦର ଦାସ। ସତେ ଯେମିତି ଏଲ୍ ଏନ୍ ଦେ, ଲକ୍ଷ୍ମୀନାରାୟଣ ଦେ ଯେତେବେଳେ ପ୍ରଧାନ ଶିକ୍ଷକ ଯେତେବେଳେ ଥିଲେ, ଓଡ଼ିଆ ସାହିତ୍ୟ ପଢ଼େଇବାଟା ଯେମିତି ବ୍ରଜସୁନ୍ଦର ଦାସଙ୍କର ଗୋଟେ ପୈତୃକ ସମ୍ପତ୍ତି ଥିଲା। ସେ ହିଁ ପଢ଼େଇବେ ଓଡ଼ିଆ ସାହିତ୍ୟ ନବମ, ଦଶମ, ଏକାଦଶ। ଯେତେବେଳେ ପଢ଼ଉଥିଲେ ସିଏ ଶ୍ରୀରାମଙ୍କ ଗଙ୍ଗାରେ ନୌଯାତ୍ରା, କ୍ଲାସ ରୁମର ସିଚୁଏସନ, ବର୍ଷା ବର୍ଷା ହେଉଛି, କ୍ଲାସ ରୁମର ସିଚୁଏସନ ବି ମନେ ପଡୁଛି ବର୍ତ୍ତମାନ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି, ଗଙ୍ଗାରେ ଧୌତ ଯେ ପଦ ହୋଇଛି ଶିବେ ବିଷାଦ, ନବାଇ ପ୍ରାଣଣା ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ବଢ଼ାଇ ଦେଲେ ପୟର କହିଲା ବେଳକୁ ତାଙ୍କର ଯୋଉ ଖଡ଼ମ, କାଠ ଖଟ ଖଡ଼ମ ସେ ମାରିଥିବେ, ସେ ଆଗକୁ ଚାଲି ଯାଇଥିବ, ଆଗକୁ ଚାଲି ଯାଇଥିବ। ତେଣୁ ପିଲା, poetry is half understood when it is read. ପଢ଼ିଲା ବେଳେ ପୋଏଟ୍ରିର ଅଧା ଆମେ ବୁଝିଯିବା। ତେଣୁ ସେତେବେଳେ ସେ ଏଇ ଆଦବ କାଇଦାରେ ଆମକୁ ପାଠ ପଢ଼ଉଥିଲେ, ଆମେ ଶିଖୁଥିଲୁ। ଆଉ ପଣ୍ଡିତ ମହାଶୟ କୃତିବାସ ଶତପଥୀ, ଅସ୍ଥି ଗୋଦାବରୀ ତୀରେ ବିଶାଳ ଶାଳମଳି ତରୁ, ମୁହଁରେ ବହି ଦେଖନ୍ତି। ଅସ୍ଥି କହିଲେ ଅତୀତ କାଳ, ହାତଟା ପଛକୁ ଯାଉଥିଲା, ହାତଟା ପଛ, ପଛଟା ଅତୀତ, ଆଗଟା ଭବିଷ୍ୟତ। ବର୍ତ୍ତମାନ ଆମେ ଛିଡ଼ା ହେଇଛନ୍ତି। ଅସ୍ଥି ଗୋଦାବରୀ ତୀରେ ବିଶାଳ ଶାଳମଳି ତରୁ ଆଉ ସଂସ୍କୃତ ଶାସ୍ତ୍ର, କାବ୍ୟ, ଅଳଙ୍କାର, ବ୍ୟାକରଣ। ପଣ୍ଡିତ କୃତିବାସ ଶତପଥୀ ସେତେବେଳେ ବୋଧେ ବାଲେଶ୍ୱର ଜିଲ୍ଲାରେ, ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ତ ନିଶ୍ଚିତ ଏକ ନମ୍ବର ସଂସ୍କୃତ ଶିକ୍ଷକ ଥିଲେ ଏବଂ ସମଗ୍ର ଓଡ଼ିଶାରେ ମଧ୍ୟ ତାଙ୍କର ନାଁ ଥିଲା। ତାଙ୍କର ପିଲାମାନେ ବୋଧହୁଏ କିଏ ବସିଥିବେ କି କ'ଣ କରିଥିବେ, ମୁଁ କହିପାରୁନାହିଁ। ଚିର ନମସ୍ୟ ପ୍ରାତଃସ୍ମରଣୀୟ ଶିକ୍ଷକ ସେମାନେ, ତେଣୁ ଏମାନଙ୍କୁ ଭୁଲି ଯାଇ ହେବନି। ଚତୁର୍ଥ ଶିକ୍ଷକ ହେଲେ ଜୟକୃଷ୍ଣ ପଣ୍ଡା। ଜୟକୃଷ୍ଣ ପଣ୍ଡା ଏନସିସି ଟିଚର ଥିଲେ ଏବଂ ଯେତେ ଗୁଡ଼ିଏ ଫଙ୍କସନ୍ ଏଠି ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ଗଣେଶ ପୂଜାରେ ଦୁଇଟି ଡ୍ରାମା ହୁଏ, ସରସ୍ୱତୀ ପୂଜାରେ ମଧ୍ୟ ଦୁଇଟି ଡ୍ରାମା ହୁଏ। ଝିଅ ପୁଅ ଅଲଗା ଅଲଗା ବେଶୀ କରନ୍ତି ଏବଂ ଭୋଜି ହୁଏ। ଗାଁ ଗହଳର ପିଲାମାନେ ଭୋଜିରେ ଯେଉଁ ଆନନ୍ଦ ଉଠାନ୍ତି, ମଫସଲ ଅଞ୍ଚଳର ପିଲାମାନେ, ସେତେବେଳେ ମୋର ମନେ ଅଛି, ସରସ୍ୱତୀ ପୂଜାରେ ଭାତ, ଡାଲି, ଫୁଲକୋବି ଆଳୁ ତରକାରୀ, ରସାବଳି ସେତେବେଳେ କହୁଥିଲେ, ଏବଂ ବନ୍ଧାକୋବି ଆଉ ଅନ୍ୟାନ୍ୟ ମିଶି ଗୋଟେ ଘାଣ୍ଟ ହୁଏ। ଆଉ ବାଇଗଣ, ଗୋଟେ ବାଇଗଣ ଦି ଫାଳ ହେଇକି ସେ ଭଜା ଛଣା ହେଇଥିବ ଏବଂ ବ୍ଲାକ୍ ବୋର୍ଡରେ ପଡ଼ିଥିବ, ତାପରେ ଲଙ୍କା ଜିରା ଗୁଣ୍ଡ ପଡ଼ିଥିବ। ଥରେ ଆମର ବୋଧେ 10th class, ପଣ୍ଡିତ ମହାଶୟ ଆଉ ଜୟକୃଷ୍ଣ ସାର୍, ଧରଣୀ ସାର୍, ଏମାନେ ସବୁ ଭୋଜିର ଦାୟିତ୍ୱ ନେଉଛନ୍ତି। କ'ଣ ଗୋଟେ ଅସୁବିଧା ହେଲା ତାଙ୍କ ଭିତରେ, ଟିକେ କ'ଣ ମନୋମାଳିନ୍ୟ ଘଟିଲା। ରୋଷେଇ ସରିଲାଣି, ଖାଇବା ଆରମ୍ଭ ହେଇନାହିଁ, ଜୟକୃଷ୍ଣ ସାର୍ ପଳେଇଲେ। କିଏ କହିଲେ ଜୟକୃଷ୍ଣକୁ ରୁଷିକି ରାଗିକି ପଳେଇଲେ। କ'ଣ କରାଯିବ? 10th class ପିଲା ଆମେ, ଦାୟିତ୍ୱ ଆମର, 11th class pass out ଚାଲି ଯାଇଛନ୍ତି। ତେଣୁ ପଣ୍ଡିତ ମହାଶୟ ମୋତେ କହିଲେ, ଆରେ ବିଶ୍ୱନାଥ ମଳିକ ଆମର ସାଙ୍ଗ ଥିଲା, ମତେ ଆମ ଦୁଇ ଜଣଙ୍କୁ କହିଲେ, ତମେ ଯାଅ, ଜୟକୃଷ୍ଣକୁ ଡାକିକି ଆଣ, କହିବ ପଣ୍ଡିତ ମହାଶୟ ବସିକି କାନ୍ଦୁଛନ୍ତି, ତମେ ଗଲେ ସମସ୍ତେ ବସିକି ସାଙ୍ଗରେ ଖାଇବା। ଗଲୁ ଆମେ, ଟର୍ଚ୍ଚ ଖଣ୍ଡେ ହାତରେ ଧରିକି ଗୋଟିଏ ସାଇକେଲରେ ଦୁଇ ଜଣ ଗଲୁ।
ଗଲାବେଳକୁ ପଣ୍ଡିତ ଜୟକୃଷ୍ଣ ସାର୍ ତାଙ୍କର ଶୋଇବାକୁ ଗଲେଣି। ତେଣୁ 8ଟା ରାତି ଅଭିମାନରେ ତାଙ୍କର ଯାଇଛନ୍ତି। ମାଉସୀ ତାଙ୍କର ସ୍ତ୍ରୀ ଆମକୁ ଦେଖିଲେ, ଆମେ କହିଲୁ, ଆମେ ମଧ୍ୟ ଟିକେ କାନ୍ଦ କାନ୍ଦ ଅବସ୍ଥାରେ ଥାଉଁ। କହିଲେ ପିଲାମାନେ ଆସିଛନ୍ତି, ଏତେ ଡାକୁଛନ୍ତି, ତୁମେ ଯାଅ। ସେ ଆସିଲେ। ଆସିଲା ପରେ ଜୟକୃଷ୍ଣ ସାର୍ ଆଉ ପଣ୍ଡିତ ମହାଶୟ କି ଆନ୍ତରିକତା, କି ଭାବର ଉଦ୍ବେଳନ, ଦୁଇ ଜଣ କୁଣ୍ଢାକୁଣ୍ଢିକି ହେଇ କନ୍ଦାକନ୍ଦି କଲେ। ମାନେ କ'ଣ ବୋଧେ ତାଙ୍କ ଭିତରେ ଟିକେ ମନୋମାଳିନ୍ୟ ଘଟିଥିଲା। ଇଏ ସମୟର ଦୃଶ୍ୟଟା ଏବେ ବି ଯେଉଁ ମାନବିକତାର ଯେଉଁ ନିଖୁଣ ଚିତ୍ର, ସମ୍ପର୍କର ଯେଉଁ ଦୁହା, ଇଏ ଏବେ ବି ମନେ ପଡ଼ୁଛି ଏବଂ ତାର ପ୍ରଭାବ ମଧ୍ୟ ଆମମାନଙ୍କ ଉପରେ କିଛି ପଡ଼ିଛି। ବିଶେଷ କିଛି କହୁନାହିଁ, ବହୁତ ବକ୍ତା ଅଛନ୍ତି କହିବା ପାଇଁ। ଆଜିର ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ ଫଙ୍କସନକୁ ଆମେ ସମସ୍ତେ ମିଳିମିଶି, ବିଶେଷ କରି କନିଷ୍ଠ ଛାତ୍ରଛାତ୍ରୀମାନେ, ଛାତ୍ରମାନେ, ବରିଷ୍ଠ ଶିକ୍ଷକ, ବରିଷ୍ଠ ଛାତ୍ରମାନେ, ସମସ୍ତଙ୍କ ସହଯୋଗରେ ଯେଉଁ ପ୍ରାଣମୂର୍ଚ୍ଛା ସଂଗ୍ରାମ ଆମେ କରିଛନ୍ତି ଦୀର୍ଘ 2 ବର୍ଷ ହେଲା ଏବଂ ଆଜି ତାହା ସାକାର ହେଇଛି। ତେଣୁ ସମସ୍ତଙ୍କୁ ଏହି ସଭା ମଞ୍ଚ ଉପରୁ ଅଶେଷ ଅଶେଷ କୃତଜ୍ଞତା, ସାଧୁବାଦ, ଧନ୍ୟବାଦ ପ୍ରଦାନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଆଜି ଏକ ସ୍ପର୍ଦ୍ଧିତ ବିଦ୍ୟାଳୟର ପ୍ଲାଟିନିୟମ ଜୁବଲିର ଆଲୁମିନିମାନଙ୍କୁ ବା ବନ୍ଧୁମାନଙ୍କର ବନ୍ଧୁ ମିଳନ, ଏଇ ବନ୍ଧୁ ମିଳନ ସଭାରେ ଆମକୁ କିଛି ସ୍ମୃତିଚାରଣ କରିବା ପାଇଁ କୁହାଯାଇଛି। ତେଣୁ ମୁଁ 79 ମସିହାର ଏଠାରେ ମ୍ୟାଟ୍ରିକ୍ ପାସ୍ କରିଥିବା ବା ଏକାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ର ଅଟେ। ମୁଁ ସମସ୍ତେ ତ ବିଭିନ୍ନ ବିଦ୍ୟାଳୟର ବିଭିନ୍ନ ଶିକ୍ଷକଙ୍କ ବିଷୟରେ କହିଲେଣି, ମୁଁ ଆଉ ଶିକ୍ଷକଙ୍କ ବିଷୟରେ ବେଶୀ କହିବି ନାହିଁ। ଆମର ଖେଳ ଶିକ୍ଷକ ଥିଲେ ଯେ ପ୍ରହ୍ଲାଦ ଚନ୍ଦ୍ର ନାୟକ, ତାଙ୍କରି ବିଷୟରେ କହିବି। କାରଣ ଏଇଭଳିଆ ଏକ ସ୍ପର୍ଦ୍ଧିତ ବିଦ୍ୟାଳୟ ଦିନେ ଏହି ଭଦ୍ରକ ଜିଲ୍ଲା ବା ବାଲେଶ୍ୱର ଜିଲ୍ଲା ଭିତରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଭଦ୍ରକ ହାଇସ୍କୁଲ ସହିତ ବା ସବୁ ଜୋନ୍ରୁ ସିଲେକ୍ସନ୍ ହେଲା ପରେ ଆମେ ଦୋଳସା ହାଇସ୍କୁଲ ଭଦ୍ରକ ହାଇସ୍କୁଲ ସହିତ ସେଦିନ ଫାଇନାଲ ମ୍ୟାଚ୍ ଥାଏ। ଏଇ ଫାଇନାଲ ମ୍ୟାଚ୍ଟି ଏତେ ଗୁରୁତ୍ୱ ବହନ କରୁଥାଏ, କାରଣ କ'ଣ ନା ତା ପୂର୍ବରୁ ଆମ ବିଦ୍ୟାଳୟର ମୋ ବ୍ୟାଚ୍ର 4 ଜଣ ଛାତ୍ର ପୁରା ଜିଲ୍ଲାର ସଟପୁଟ୍, ଜେଭେଲିନ୍ ଆଉ ଲଙ୍ଗ ଜମ୍ପ ଆଉ 1500 ମିଟରରେ ଆମେ ତାଙ୍କ ପାଖରୁ ଛଡ଼େଇ ଆଣିଥିଲୁ ପ୍ରାଇଜ୍। ତେଣୁ ସେମାନଙ୍କର ଗୋଟେ ଥିଲା ଯେଉଁ ଯେକୌଣସି ମତେ ଆମେ ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜିତିବୁ। ଏବଂ କ'ଣ କରିବୁ ସେଦିନ ନା ଆମକୁ ପଲେଇ ସାର୍ ଜଣେ ଥିଲେ, ସେ ବହୁତ କୋଚିଂ ଦେଉଥିଲେ। ଆମେ ସମସ୍ତେ ଯାଇଥିଲୁ। ସେଦିନ ବର୍ଷା ଢାଳିଲା, ବାଇପାସ୍ ପାଖରୁ ଆମେ ଚାଲି ଚାଲି ଗଲୁ ବର୍ଷାରେ। ଏବଂ ଆମର ଦୁଃଖ ସେଇଦିନ, ଦୁଃଖ କଥାଟା ମୁଁ ଏଇଥିପାଇଁ କହୁଛି, ସେଇଦିନ ଆମର ବହୁତ ଦୁଃଖ ଥିଲା ଏବଂ ଆମର ପିଲାମାନେ ବହୁତ ପ୍ରିପେୟାର ହେଇକି ଯାଇଥିଲେ, ଆମେ ଭଦ୍ରକ ହାଇସ୍କୁଲକୁ ମିନିମମ୍ 3-4ଟା ସ୍କୋର ମାରିବୁ। ଏବଂ ଆମମାନେ ଯାଇଥିଲୁ ସେଇ ଆଶା ନେଇ। ଏଇ ବର୍ଷା ଖାଇ ଖାଇ ଚୁଡ଼ା ଗଣ୍ଡେ ଗଣ୍ଡେ ଖାଇକି ଆମେ ଯାଇଛୁ, କ'ଣ କରିବୁ। କିନ୍ତୁ ଭଦ୍ରକ ହାଇସ୍କୁଲର ପିଲାମାନଙ୍କୁ ସେମାନେ ନ ନେଇ କଲେଜରୁ କିଛି ପିଲାଙ୍କୁ ଆଣି ବା ତୁଷାର ଫୁଷାର ଏମିତି ଯେମିତି ମୁଁ ସେମାନଙ୍କୁ ଯେଉଁମାନେ ଖେଳନ୍ତି ସେମାନଙ୍କୁ ଆଣି ଖେଳିଲେ। ଆମେ ଯେହେତୁ ଏତେ ବର୍ଷା ଖାଇକି ଯାଇଥିଲୁ, ଏତେ 5 ମିନିଟ୍ ଭିତରେ ଆମେ ସ୍କୋର ଗୋଟେ ଖାଇଗଲୁ। ଏବଂ ସେଦିନ ଆମେ 3-4ଟି, ଆମେ ଯାହା କହିଥିଲୁ 4ଟା ଖଣ୍ଡେ ଆମେ ଦେଇକି ଆସିବୁ, 3-4ଟା ସ୍କୋର ଖାଇକି ଆସିଲୁ। ସେଦିନ ଆମ ଆଖିରୁ ସବୁ ପିଲାମାନେ ଯିଏ ଯାଇଥିଲେ ଆଖିରୁ ଧାର ଧାର ହେଇକି ଲୁହ ଆସିଯାଇଥିଲା। ସେ ଗୋଟିଏ ଏକ୍ସପିରିଏନ୍ସ ଏବଂ ସେଇ ଗୋଟିଏ ଅନୁଭୂତି। ଆଉ ତାପରେ ଗୋଟେ ସୁଖର ଅନୁଭୂତି ଥିଲା ଆମର ନାଟକ ଉଠା ପାଚେରୀ। ଏବଂ ଏ ଉଠା ପାଚେରୀରେ ଲାଲମୋହନ ସାର୍ ଆମକୁ ଡିରେକ୍ସନ ଦେଉଥାନ୍ତି। ଏଇ ଡିରେକ୍ସନରେ ଆମର ଉପର ବ୍ୟାଚର ନୃସିଂହ ଭାଇ, ନୃସିଂହ ସାହୁ, ସେ ଗୋଟେ ଫିମେଲ ରୋଲ୍ କରୁଥିଲେ। ସେ ଫିମେଲ ରୋଲ୍ଟା ଥିଲା ଏବଂ ସେଥିରେ ଟିକେ ବେଶୀ ପ୍ୟାଥେଟିକ୍ ଥିଲା। ସେ କହିଲେ ଯେ ଲାଲମୋହନ ସାର୍ଙ୍କ ସବୁବେଳେ ସିଏ ଟିକେ କାନ୍ଦି ପକାଇଲା, ଆମ ନୃସିଂହ ଭାଇ ଟିକେ କାନ୍ଦିକି କୁହନ୍ତି। ସେଠୁ ତାକୁ ଆମ ଲାଲମୋହନ ସାର୍ କହିଲେ, ବେଟା ଏମିତି କ'ଣ କହୁଛୁ ବେ? ନା ମୁଁ ପା ଟିକେ ପ୍ୟାଥେଟିକ୍ ରୋଲ୍ କରୁଛି। ସେଇଦିନ ପାଖରୁ ତା ନାଁଟା ପ୍ୟାଥେଟିକ୍ ହେଇଗଲା। ଆଉ ଗୋଟେ ଏକ୍ସପିରିଏନ୍ସ ହେଲା ଆମର, ସେ ବି ସେଇଭଳି ଭାବରେ ସୂର୍ଯ୍ୟ ମନ୍ଦିର ନାଟକ ହେଉଥିଲା। ମୋର ସାଙ୍ଗ ଯିଏ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟିର ରେଜିଷ୍ଟର ଅଛି, ସେ ସେଦିନ ସୁରମା ରୋଲଟି କରୁଥିଲା। ଏ ସୁରମା ରୋଲ କରୁଥିଲା ବେଳେ ଆମର ବିଶ୍ୱବିହାରୀ ମହାପାତ୍ର ବୋଲି ଗୋଟେ ସାଙ୍ଗ ଥିଲା, ତାଙ୍କ ତାଳପଦା, ସେ କ'ଣ ତା ସହିତ ଟିକେ ଇଲିଗାଲ କରିଦେଲା।
ସେ ଜାଣିନାହିଁ ଏଭଳିଆ ଇଲିଗାଲ ଲୁଚିକି କରୁଛି, କିନ୍ତୁ ପଣ୍ଡିତଙ୍କ ଦୃଷ୍ଟି ରହିଛି ଏତେ ଏତେ ଭଲ ଭାବରେ। ତା ପଛପଟରୁ ଗୋଟେ ଢାଙ୍ଗିଆ ବସିଲା, ବହୁତ ପଡ଼ିଯାଇ କହୁଛି, ସାର୍ ମୋର ଭୁଲ ହେଇଗଲା। ସେଇଟା ଗୋଟେ ଏକ୍ସପିରିଏନ୍ସ ଏବଂ ସେଇଟା ଗୋଟେ ସୁଖକର ଘଟଣା ଏବଂ ଏଇଟା ଗୋଟେ ଦୁଃଖକର ଘଟଣା ଆମ 79 ବ୍ୟାଚ୍ର। ଏତିକି କହି।
ମାନଙ୍କୁ ଶୁଭେଚ୍ଛା ଏବଂ ସାନ ସାନ ପିଲାମାନଙ୍କୁ ମୋର ସ୍ନେହ। ମୁଁ 1986 ମସିହା ବ୍ୟାଚ୍ର ଦଶମ ଶ୍ରେଣୀ ପାସ୍ କରିଥିଲି ଏଇ ସ୍କୁଲରୁ। ମୋର ଗୋଟେ ଛୋଟିଆ ଅନୁଭୂତି, ଯେଉଁଠିକି ଆଜି ପର୍ଯ୍ୟନ୍ତ ମୁଁ ତାକୁ ଭୁଲି ପାରିନି, ଆଉ ଆଜକୁ 3 ବର୍ଷ ହେଲା ଏଇ କାର୍ଯ୍ୟକ୍ରମରେ ଓତପ୍ରୋତ ଭାବରେ ଜଡ଼ିତ ହେଇଛି। ତାର କାରଣଟିକୁ ମୁଁ କହିବା ପାଇଁ ଚାହୁଁଛି। ସେ ସ୍ମୃତି ଥିଲା ଏମିତି, 1986 ମସିହାରେ ସେଇ ବର୍ଷ ଯେତେବେଳେ ଆମେ 10th class pass କରିବା ପାଇଁ ପ୍ରିପେୟାର ଥିଲୁ, ମୁଁ ହଷ୍ଟେଲରେ ରହୁଥିଲି। ଯଦୁମଣି ସାର୍ ମୋତେ ଟ୍ୟୁସନରେ ସହଯୋଗ କରୁଥିଲେ, ତେଣୁ ସାର୍ ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ହଷ୍ଟେଲରେ ରହୁଥିଲି। ତ ଆଉ ଗୋଟେ ଦାୟିତ୍ୱ ମୁଁ ସେତେବେଳେ ନେଇଥିଲି ଯେ ଆମର ସରସ୍ୱତୀ ପୂଜାରେ ଯେଉଁ ପୂଜା କଲେକ୍ସନ୍ ହୁଏ ସବୁ କ୍ଲାସ୍ରୁ, ଗୋଟେ ହୋଲ୍ ସ୍କୁଲର ଗୋଟେ ମନିଟର ହିସାବରେ ମୁଁ ଥିଲି। ପଇସା ମଧ୍ୟ ବିଭିନ୍ନ ସ୍କୁଲରୁ ଯେଉଁ କଲେକ୍ସନ୍ ହେଉଥିଲା ସେ ପଇସାକୁ ମଧ୍ୟ ରଖୁଥିଲି ଏବଂ ଧରଣୀ ସାର୍ଙ୍କୁ ହିସାବ ଦେଉଥିଲି। ସେତେବେଳେ ଚପଳତା ବୁଦ୍ଧି ଥିଲା, ସାଙ୍ଗମାନଙ୍କ ସହିତ ବହୁତ ଜଡ଼ିତ ଥିଲି। ଯେଉଁଦିନ ସରସ୍ୱତୀ ପୂଜା, ସେଇଦିନ ମୋର ଗୋଟେ ସାଙ୍ଗ ଥିଲା ବ୍ରହ୍ମଦତ୍ତ, ଅବଶ୍ୟ ତଳ ବ୍ୟାଚ୍ରେ ପଢ଼ୁଥିଲା। ଆଉ ଜଣେ ଥିଲେ ବେଦପ୍ରକାଶ ସେନାପତି, ତାଙ୍କ ଘର ତିହିଡ଼ି। ଇଏ ଦୁଇ ଜଣ ବନ୍ଧୁ ମୋତେ ସେଇ ସରସ୍ୱତୀ ପୂଜା ଦିନ ବହୁତ ବାଧ୍ୟ କଲେ ଯେ ଚାଲ ଆମେ ଯିବା ଫିଲ୍ମ ଦେଖିବାକୁ, ବଢ଼ିଆ ଫିଲ୍ମ ପଡ଼ିଛି। ସ୍କୁଲରେ ଏତେ ଦାୟିତ୍ୱ, ତାପରେ ବି ସାଙ୍ଗମାନଙ୍କ ସାଥିରେ ପଡ଼ିକି ମୁଁ ପଳେଇଲି ଫିଲ୍ମ ଦେଖିବାକୁ। ଇନ୍ the mean time ମୁଁ ଫିଲ୍ମ ଦେଖିକି ଫେରିବା ଭିତରେ 3ଟା 4ଟା ବେଳେ କ'ଣ ଗୋଟେ ଆଇଟମ୍ ନିହାତି ଦରକାର ଥିଲା, ପଇସା ବି ଦରକାର ଥିଲା। ପଇସା ମୁଁ ହଷ୍ଟେଲରେ ରଖିକି ତାଲା ପକେଇକି ପଳେଇଥିଲି। ସେତେବେଳେ ସମସ୍ତେ ଖୋଜିଲେ, ମୋତେ କେହି ପାଇଲେନି। ଶେଷରେ ହେଡ଼ମାଷ୍ଟର ଥିଲେ ଆମର ଅନୁରୋଧ କବି, ସେ ସାର୍ଙ୍କ ପାଖକୁ କଥା ଗଲା। ସେ ବହୁତ ରାଗିଥିଲେ। ସେ ଦୁଇଟା ଛଡ଼ି ଧରିକି ମୋତେ ଖୋଜିଲେ ସବୁଆଡ଼େ। ସମସ୍ତେ କହିଲେ ସେ ହଷ୍ଟେଲରେ ରହୁଛି, ହଷ୍ଟେଲ ପିଲା। ସେ ଜବରଦସ୍ତି ସେ କବାଟ ଖୋଲିକି ଭିତରକୁ ପଶିଲେ। ମୋର ଟିକେ ପଶୁମାନଙ୍କ ପ୍ରତି ସ୍ନେହ ଥାଏ। ମୁଁ ସେତେବେଳେ ଗୋଟେ ଛୋଟ କୁକୁର ଛୁଆଟେ ଆଣିକି ପାଳିଥିଲି। ହଷ୍ଟେଲରେ ଯେଉଁ ଖାଇବା ଖାଉଥିଲୁ, ଯାହା ବଳୁଥିଲା ତାକୁ ଖାଇବାକୁ ଦେଇ ଦେଇଥିଲୁ। ଯେହେତୁ ମୁଁ ବାହାରକୁ ଯାଉଛି, ସେ କୁକୁର ଛୁଆଟିକି ମୋ ସେ ଖଟର ବାଡ଼ା ପାଖରେ ଚେନ୍ରେ ବାନ୍ଧିକି ମୁଁ ତାକୁ ରଖିଦେଇଥିଲି। ସାର୍ ଯେତିକି ଜୋର ରାଗିକି ଭିତରକୁ ପଶୁଥିଲେ, ସେ କୁକୁର ଛୁଆଟା ସେତିକି ଜୋରରେ ସାର୍ଙ୍କୁ ଭୋ ଭୋ ହେଇକି ଭୋକିକି ତାଙ୍କ ଧୋତି ଫୋତିକି ଟାଣି ପକାଇଲା। ସାର୍ ତ ରାଗି, ସେ ଯେତିକି ରାଗରେ ଥିଲେ ଆହୁରି ରାଗିକି ପଞ୍ଚମ ହେଇଗଲେ। ଆଉ ପୁରା ସ୍କୁଲ ସାରା ଗୋଟେ ବହୁତ ନେଗେଟିଭ ମୋ ବିଷୟରେ ଆଲୋଚନା ଚାଲିଥାଏ। ମୁଁ ଆସିକି ଠିକ୍ ସ୍କୁଲରେ ପହଞ୍ଚିଲି 5:30ରୁ 6 ଭିତରେ। ସବୁ ସାର୍ମାନଙ୍କର କିଏ ହାତରୁ ଦେଇକି ସେଟାକୁ କରିଦେଇଥାନ୍ତି, କିନ୍ତୁ ଗୋଟେ ଏମିତି ଅପଦାର୍ଥ ଆଉ ବଦମାସ ପିଲାକୁ କେମିତି ଆପଣମାନେ ଦାୟିତ୍ୱ ଦେଇଛନ୍ତି, ବାଛି ପାରୁନାହାନ୍ତି, ଏମିତି କଥା ସବୁ ଆଲୋଚନା ହେଇକି ମୁଁ ଯେତେବେଳେ ପହଞ୍ଚିଲି, ପ୍ରଥମେ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ମୋତେ ବିଭିନ୍ନ ପିଲାମାନେ ଡାକିଲେ, ତୋତେ ସାର୍ ଡାକୁଛନ୍ତି, ଚାଲ। ମୁଁ କମନ୍ ରୁମ୍କୁ ଗଲି। ତିନି ଜଣ ସାର୍, ଆଜି ଜଣେ ସ୍ୱର୍ଗରେ ଅଛନ୍ତି ଧରଣୀ ସାର୍, ଆଉ ଜଣେ ନୁନୁ ସାର୍, ଜ୍ଞାନ ସାର୍। ୟାଙ୍କୁ ଛାଡ଼ିଲା ପରେ ଆଉ ଶେଷରେ ରହିଲେ ଆମର ଅନୁରୋଧ କବି ସାର୍। ଇଏ ଚାରି ଜଣ ଯାକ ପାଳି କରିକି ସେ ଯେଉଁ ଖଜୁରୀ ଛଡ଼ି ଆଉ ଯେଉଁ ବେତରେ ଯେତେ ଯାହାର ମନେ ଥିଲା, ଯେତିକି ରାଗ ଥିଲା, ସେ ବୋଧେ ମୋର ଦେହରେ ସୁଝେଇ ଦେଲେ ଆଉ କହିଲେ, ରାତିରେ ତୋତେ ଖାଇବାକୁ ଦିଆଯିବନି, ତୁ ଆଣ୍ଠେଇକି ରହ। ଆଜି ହୃଦୟ କାନ୍ଦୁଛି ସାର୍ମାନଙ୍କ କଥା ମନେ ପଡ଼ିଲେ। ଆଉ ସେଇ ଦିନଠୁ ମୋ ମନ ଭିତରେ ଥିଲା ଯେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ସ୍କୁଲରେ ନିସ୍ୱାର୍ଥପର ଭାବରେ କାମ କରିବି, ଯେତିକି ସମୟ ପାରିବି ମୁଁ ନିଶ୍ଚୟ ଦେବି। ଆଉ ଆଜକୁ 3 ବର୍ଷ ତଳେ ଯେତେବେଳେ ମୁଁ ଏଇମିତି ଗୋଟେ ହବାକୁ ଯାଉଛି ଶୁଣିଲି, ମୁଁ ଓଡ଼ିଶାରେ ଯେକୌଣସି ଜାଗାରେ ଥାଏ, ସେଇ ସାର୍ମାନଙ୍କର ବେତ ପାହାରୁ, ଅବଶ୍ୟ ମୁଁ ଆଜି ଗୋଟେ ଆନ୍ତର୍ଜାତୀୟ ସଂସ୍ଥା ୟୁନିସେଫରେ କାମ କରୁଛି, କିନ୍ତୁ ଯେତେବେଳେ ମେସେଜ ପାଏ ଶଙ୍କର୍ଷଣ ଭାଇଙ୍କର ବା ଆମର ରବି ଭାଇଙ୍କର ବା କୌଣସି ଗ୍ରୁପର କେହି ଜଣେ ଯଦି ମେସେଜ କଲେ କିମ୍ବା ହରିଶ ଭାଇ ଆଜି କଲେକ୍ସନରେ ଯିବା ବା ଆଜି ମିଟିଂ ଅଛି ଆସିବା, ମୁଁ ଯୋଉଠି ଥାଏ ଯେମିତି ଥାଏ ନା କାହିଁକି ମୁଁ ସେଇ ସମୟରେ ଆସି ପହଞ୍ଚାଏ। ଯଦି ବି ମୋତେ ସେଠି ଅଧଘଣ୍ଟେ ଲେଟ୍ ହୁଏ, ମୋତେ ମନେ ପଡ଼ିଯାଏ ସେଇ ସ୍କୁଲର ସେଇ ଚାରିଜଣ ସାର୍ଙ୍କର ଯେଉଁ ବେତ ପାହାର, ଆଉ ସେଇ ବେତ ପାହାର ମୁଁ ଏଇ ଅଣ୍ଟାଠୁ ତଳ ପର୍ଯ୍ୟନ୍ତ ଏତେ ଜୋର ଯନ୍ତ୍ରଣା ଦିଏ ଯେ ତୁ କାହିଁକି ଲେଟ୍ କଲୁ, ତୋ ଦାୟିତ୍ୱକୁ କାହିଁକି ତୁ ଅବହେଳା କରିଛୁ। ଯାହା ହଉ, ଆଜି ମୁଁ ସେଇ ସାର୍ଙ୍କୁ ମୋତେ ସୌଭାଗ୍ୟ ମିଳିଛି ସେଇ ବିଷୟକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ। ଆଉ ଏଇ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୁଁ ନିଜକୁ ବହୁତ ଗର୍ବାନ୍ୱିତ। ଏଥିପାଇଁ ଭଦ୍ରକରେ, ଭୁବନେଶ୍ୱରରେ ଏବଂ ଏଠି ଯେଉଁଠି ଯେତିକି ପାରିଛି ଇଣ୍ଡିଭିଜୁଆଲ ମଧ୍ୟ ବଡ଼ ଭାଇଙ୍କ ପାଖକୁ ଯାଇଛି ଏବଂ ହରିଶ ଭାଇ, ପାଢ଼ୀ ସାର୍ ଏମାନଙ୍କ ସହଯୋଗ ନେଇକି କଲେକ୍ସନରେ ମଧ୍ୟ ସାହାଯ୍ୟ କରିଛି। ଆଉ ନିଜେ ଆଜି ସେତିକି ଉତ୍ଫୁଲ୍ଲିତ, ସେତିକି ଖୁସି ଯେ 3 ବର୍ଷର ସ୍ୱପ୍ନ ଆଜି ସାକାର ହେବାକୁ ଯାଇଛି। ଆଉ ମୁଁ ସେଇ 3 ଜଣ 4 ଜଣ ସାର୍ଙ୍କ ପାଖରେ ମୁଁ ଆଜି ପ୍ରାର୍ଥନା କରୁଛି, ସେ ଏବେ ବି ମୋତେ ଆହୁରି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋର ଏ ଚଲାପଥରେ ଆଗକୁ ଯାଏ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। Thank you.
ନମସ୍କାର, ଅଗ୍ରଜଙ୍କୁ ନମସ୍କାର ଆଉ ଅନୁଷ୍ଠଙ୍କୁ ମୋର ସ୍ନେହ। ମୁଁ ଡକ୍ଟର ଶ୍ରୀଧର ପଣ୍ଡା, 1981 ବ୍ୟାଚ୍। ମୁଁ ଆଗ ସ୍କୁଲ କଥା କହିବା ଆଗରୁ ମୁଁ କିଛି ସେୟାର କରିବାକୁ ଚାହୁଁଛି। ସ୍କୁଲ ଖାଲି ମୁଁ ଏଜ୍ ଏ ଷ୍ଟୁଡେଣ୍ଟ କହିବାକୁ ଚାହୁଁନି, ଇଭିନ୍ ମୋର ଯେଉଁ ବାପା ଜୟକୃଷ୍ଣ ପଣ୍ଡା, ତାଙ୍କର ମୁଁ ପୁତ୍ର, ସିଏ ବି ଏଇ ସ୍କୁଲର ସେକେଣ୍ଡ ବ୍ୟାଚ୍। ଫାଷ୍ଟ ବ୍ୟାଚ୍ର ଯେଉଁ ଷ୍ଟୁଡେଣ୍ଟ ଥିଲେ ସେମାନଙ୍କୁ ଭଦ୍ରକରୁ ଅଣା ହେଇଥିଲା ଏଠି। ବାପା ଏଇଠୁ ଷ୍ଟାର୍ଟ କରିଥିଲେ, ତେଣୁ ସିଏ ଏଇଠି ଛାତ୍ର ଥିଲେ ଏବଂ ଏଇଠି ଶିକ୍ଷକ ବି ଥିଲେ। ତେଣୁ ମୋର ବହୁତ ଅଗ୍ରଜ ଏଠି ବସିଛନ୍ତି ଆଉ ମୋର ଅନୁଜ ମାନେ ଜୁନିୟର ବି ଏଠି ଅଛନ୍ତି। ଖାଲି ମୋରି ପିରିୟଡ଼ରେ ତାଙ୍କର ସିଏ ଏଠି ନଥିଲେ, ସେମାନେ ବି ବାପାଙ୍କର ଷ୍ଟୁଡେଣ୍ଟ ଥିଲେ। ତେଣୁ ମୁଁ ଫର୍ଚୁନେଟ୍ ଯେ ମୋ ବାପା ଏଠି ଥିଲେ ପ୍ଲସ୍ ମୁଁ ଏଠି ଷ୍ଟୁଡେଣ୍ଟ ଥିଲି। ତେଣୁ that is one of the bright moment for me. ଆଉ ମୋର ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ରାମନାରାୟଣ ହାଇସ୍କୁଲ ପରେ ଭଦ୍ରକ କଲେଜ, ତାପରେ ରେଭେନ୍ସା କଲେଜ, ଉତ୍କଳ ୟୁନିଭର୍ସିଟି, ତାପରେ ଜବାହରଲାଲ ନେହେରୁ ୟୁନିଭର୍ସିଟି ଦିଲ୍ଲୀରେ ମୁଁ PhD କରିଥିଲି। ମୁଁ ଇଣ୍ଡୋ ୟୁରୋପ ଟ୍ରେଡ୍ ଉପରେ କାମ କରିଥିଲି। ତେଣୁ ମୋର ଫ୍ରାନ୍ସ, ନେଦରଲାଣ୍ଡସ୍, ବେଲଜିୟମରେ ମୋର ଫିଲ୍ଡ ଟ୍ରିପ୍ ବି ଥିଲା। ସେଇଟା ମୋର ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ। ଏଇଥିପାଇଁ ମୁଁ କହୁଛି, କାରଣ ଯେଉଁ ମୁଁ ମାନେ ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ଯେଉଁଠୁ ମୁଁ ଯାଇଛି, କିନ୍ତୁ ପ୍ରଥମ ଯେଉଁ ମୂଳଦୁଆ, ଯେଉଁ ଫାଉଣ୍ଡେସନ୍ ମୁଁ ଏଇ ସ୍କୁଲରୁ ପାଇଛି। ତେଣୁ that is one of the great moment for me and I express my obligation for this school. ଆଉ ଦ୍ୱିତୀୟ କଥା, ମୋର ଯେଉଁ ଟାଇମ୍ ପିରିୟଡ଼ ସ୍କୁଲର ଥିଲା ତା ଉପରେ ମୁଁ ବିଶେଷ କିଛି କହିକି ଟାଇମ୍ ନେବିନି, କାରଣ ମୁଁ ଏମିତି ସିଧା ଥିଲି, ତେଣୁ କିଛି ଇନସିଡେଣ୍ଟ ରିଲେଟେଡ୍ କିଛି ନଥିଲା। ମୋର ରୁଟିନ୍ ଥାଏ ସ୍କୁଲ, ତାପରେ ମୁଁ ଜେନେରାଲି ଘର ପାଖ ଥିଲା, ତେଣୁ ମୁଁ ଏଠି କ୍ରିକେଟ ଆସେ ଖେଳେ। ଦୁର୍ଗାନା ଏଠି ଅଛନ୍ତି, ସେତେବେଳେ ଆମ ସିନିୟର ହିସାବରେ ସିଏ ବି ଆସନ୍ତି ଖେଳିବା ପାଇଁ, ମନେ ଅଛି। ଆଉ କିନ୍ତୁ ମୋର ଯେଉଁ ଏକାଡେମିକ୍ କଣ୍ଟ୍ରିବ୍ୟୁସନ୍ ଯାହା ବି ମୋ ଲାଇନ୍ରେ, ମୁଁ ଏକାଡେମିକ୍ ଲାଇନ୍ରେ ହିଁ ଅଛି, ମାନେ as assistant professor, associate professor, ତାର ଡାଇରେକ୍ଟର ଡେଲି, ମୁଁ ଡେଲିରେ ହିଁ ସେଟଲ୍ଡ। କିନ୍ତୁ ଆଜି ଯେଉଁ ମାନେ ମୁଁ ଏଇଥିପାଇଁ ବହୁତ ଭାଗ୍ୟବାନ ମନେ କରୁଛି, ମୁଁ ଆଜି ଦିଲ୍ଲୀରେ ସକାଳେ ଆସିଲି, 9ଟା ପାଖାପାଖିରେ ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱରରେ ମୋର ଭଉଣୀ ଭିଣେଇ ସେଠି ସେଟଲ୍ଡ, ତେଣୁ ତାଙ୍କ ପାଖରେ ମୋର 2 ଦିନ ରହିବା ଥିଲା, କାରଣ ମୋତେ ପୁରୀ ଜଗନ୍ନାଥ ମନ୍ଦିରର କିଛି ମୋର ମାନସିକ ଥିଲା, ଯିବାର ଥିଲା। କିନ୍ତୁ ମୋର 2 ଦିନ ଆଗରୁ, ମାନେ 2 ମାସ ଆଗରୁ ଆମେ ଟିକଟ କରିଥିଲୁ। ଇଏ ପ୍ରୋଗ୍ରାମ କରୋନା ପାଇଁ ଆଗ ପଛ ହେଉଥିଲା, ଡେଟ୍ ଫିକ୍ସ ହେଇପାରୁନଥିଲା। ଏଟା 10-15 ଦିନ ଆଗରୁ ମୋ ନନା ଠାରୁ ଜାଣିଲି ଯେ ଏମିତି ଡେଟ୍ ଫିକ୍ସ ହେଇଛି। କିନ୍ତୁ ମୁଁ 2 ମାସ ଆଗରୁ, ଭାବନ୍ତୁ 2 ମାସ ଆଗରୁ ଟିକଟ ହେଇଛି, କିନ୍ତୁ ଏମିତି ହେଲା ମୁଁ 12 ତାରିଖ ଆସୁଛି ଆଜି। ଆଜି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ମୋର ପ୍ଲାନ୍ 5 ଦିନ ଆଗରୁ ଥିଲା କି ମୁଁ ଜଗନ୍ନାଥ ଦର୍ଶନ କରିକି ମଣ୍ଡେ ସଣ୍ଡେ ଇଭିନିଂକୁ ଆସିବାର ଥିଲା। କିନ୍ତୁ ଜଗନ୍ନାଥ ହିଁ ଚାହୁଁଛନ୍ତି କି ତୁମର ଏଟା ଲାଷ୍ଟ ଡେ, ଆଉ ଶନିବାର ଅଛି, ସେକେଣ୍ଡ ସଟରଡେ ଅଛି, ଆଜି ବେଶୀ ଲୋକ ଆସିବାର ଅଛି, ତେଣୁ ତୁମେ ସେଠିକି ଯାଅ। ମାନେ ଭଗବାନ ମୋତେ ଏମିତି କଲେ, ମୋ ମନରେ ଆଣିଲେ, ମୁଁ ଏଠି ଆସିପାରିଲି ଏବଂ ଏତେ ଲୋକଙ୍କୁ ମୁଁ ମିଳିପାରିଲି। That is one of the great moment in my life. କାରଣ 94ରେ ବି 50 ଇୟର୍ସ ଯେତେବେଳେ ହେଲା, ସେତେବେଳେ ମୁଁ ଏଇଠି ଥିଲି, ମାନେ ଭୁବନେଶ୍ୱରରେ ଥିଲି, ନାଇଁ ସେତେବେଳେ ଡେଲିରେ ହିଁ ଥିଲି, କିନ୍ତୁ ଆସିପାରିନଥିଲି। ବାପାଙ୍କ ଠାରୁ ଶୁଣିଥିଲି, କାରଣ ସିଏ ଏଜ୍ ଏ ଷ୍ଟୁଡେଣ୍ଟ ବି ସିଏ ବି ଥିଲେ ଏଠି। କିନ୍ତୁ 75 ଇୟର୍ସରେ ମୁଁ ମାନେ ଭାବନ୍ତୁ 2 ମାସ ଆଗରୁ ଟିକଟ, ସେ ପୁଣି ଏଇ ଦିନ ମୁଁ କରିଥିଲି ଯେ ଏଟା 10 ଦିନ ଆଗରୁ ଠିକ୍ ହେଇକି, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଥିଲା 7-8 ଦିନ ଆଗରୁ ପ୍ଲାନ୍, ଜଷ୍ଟ 3 ଦିନ ଆଗରୁ ମୁଁ ପ୍ଲାନ୍ ଏମିତି ଆସିଲା ମନରେ ଚେଞ୍ଜ କଲି। ଇଭିନ୍ ମୋ ସହିତ ଭଉଣୀ ବି ସେ ଭୁବନେଶ୍ୱରରୁ ଭଉଣୀ ଭିଣେଇ ବି ଆସିଲେ ସାଥିରେ, ଆମେ ଆଜି 1:30 2ଟା ବେଳେ ଏଠି ପହଞ୍ଚିଲୁ। ତେଣୁ ସବୁ ଉପରବାଲା ଏମିତି କଲେ ଯେ ମୁଁ ଆସିକି ଆପଣମାନଙ୍କୁ ମାନେ ଯିଏ ମିଳିନଥିବି, ଶୁଣିଥିବି, ଛୋଟ ଥିଲି, ମୋ ଅଗ୍ରଜଙ୍କ କଥା କହୁଛି, ଅନୁ ଯିଏ ମୋ ଠାରୁ ଛୋଟ ଥିବେ, ଦେଖିନଥିବେ, ବହୁତ ଲୋକଙ୍କୁ ମିଳିକି ମୁଁ ବହୁତ ଧନ୍ୟବାଦ ନିଜକୁ ମନେ କରୁଛି। ଆଉ ଗୋଟିଏ ମାନେ ସମସ୍ତଙ୍କୁ ଗୋଟେ କଥା ମୁଁ ସେୟାର କରିବି, କାରଣ ନିଜ ନିଜ ସମସ୍ତେ ପ୍ରଥମ ସ୍ପିକର ଯେଉଁ ଥିଲେ, ପ୍ରଥମ କି ଦ୍ୱିତୀୟ, ସମସ୍ତେ କହିଥିଲେ ଯେ ସମସ୍ତେ ନିଜ ନିଜ ଲାଇନରେ establish, everybody is an institution, ସମସ୍ତେ କିଛି ନିଜ ଏରିଆରେ ଏଷ୍ଟାବ୍ଲିଶ କରିସାରିଛନ୍ତି। କିନ୍ତୁ ଆମର ପ୍ରଥମ କର୍ତ୍ତବ୍ୟ ଏଷ୍ଟାବ୍ଲିଶ ହେଲା ପରେ we should contribute to the institution where we studied, that is one. Second, we should contribute to the society. ଆଜି ଆମେ ଯଦି କିଛି କଣ୍ଟ୍ରିବ୍ୟୁଟ୍ ଛୋଟ ବଡ଼ ଯାହା ବି କରିପାରିବା, ସ୍କୁଲ ଆଉ ସୋସାଇଟି ପାଇଁ କରିବା ବହୁତ ଜରୁରୀ। ଏତିକି କହିକି ମୁଁ ଆପଣଙ୍କର ବେଶୀ ସମୟ ନେବିନି। ଧନ୍ୟବାଦ। ଆଉ ନିଜେ ମୁଁ I feel very fortunate to be part of this function. I am really grateful. Thank you very much.
ଶୁଭ ସନ୍ଧ୍ୟା। ମୋର ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ଯେ ଶୁଭ ସନ୍ଧ୍ୟା, ଆଜିର ଶୁଭ ସନ୍ଧ୍ୟା କହିବାର ଅର୍ଥ ହେଉଛି ଠିକ ସୂର୍ଯ୍ୟ ତ ପଳେଇଛି, ଠିକ ସନ୍ଧ୍ୟା ଅବସରରେ ଜହ୍ନ ତ ଆସେ କି ନାହିଁ କିଏ ବି ଜାଣେନି, କିନ୍ତୁ ପବନ ଦଉଛି, ଆମେ ସମସ୍ତେ ଅନୁଭବ କରୁଛନ୍ତି। ସେଇ ଅନୁଭୂତିରେ ମୁଁ 1981 ମସିହାର ପୁରାତନ ଛାତ୍ର ଶଶିକାନ୍ତ ମିଶ୍ର, ଗୋଟେ ଛୋଟିଆ କମ୍ପାନୀର ଡିପୋ ମ୍ୟାନେଜର ଅବସ୍ଥାରେ ଅବସ୍ଥାପିତ, କିନ୍ତୁ ଏତିକି ଗର୍ବ ଅନୁଭବ କରେ, ମୁଁ ଯେତେବେଳେ ଆସେ ଦୋଳସାହିରେ ପହଞ୍ଚିଲା ପରେ ଯେତେବେଳେ ଅନୁଭବ ହୁଏ ଦୋଳସାହି ରାମନାରାୟଣ ହାଇସ୍କୁଲ, ମନେ ପଡ଼େ ସେଇ ପୁରୀ କ୍ଷେତ୍ର କଥା। ଦୋଳସାହି ରାମନାରାୟଣ ହାଇସ୍କୁଲ କେବଳ ମୋର ନୁହେଁ, ଇଏ ପୁଣ୍ୟତୀର୍ଥ କହିଲେ ଅତ୍ୟୁକ୍ତି ହେବନି। ଯେମିତି ଆମେ ପୁରୀର ମନ୍ଦିର ପାଖକୁ ଗଲେ ଜଗନ୍ନାଥଙ୍କର ସ୍ମୃତି ମନେ ପଡ଼େ, ଠିକ ସେଇଭଳି ଆମେ ଯେତେବେଳେ ଦୋଳସାହିରେ ପାଦ ଦଉ, ଠିକ ଦୋଳସାହି ହାଇସ୍କୁଲ କଥା ମନେ ପଡ଼େ ଏବଂ ସେଇ ଛାତ୍ର, ସେଇ ଶିକ୍ଷକ, ସେଇ ମାନେ ବିଭିନ୍ନ ଅନୁଭୂତି ଯାହାକୁ ଆମେ ଆଜି ମନକୁ ବିହ୍ୱଳିତ ଆନନ୍ଦ କରୁଛି। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ମୁଁ ଆମ 1981 ମସିହାର ମୋର ବନ୍ଧୁ ଏବେ ଶ୍ରୀଧର ବାବୁ ଯାହା ଅନୁଭୂତି କଲେ, ତାଙ୍କର ମୁଁ କ୍ଲାସମେଟ୍, ଆମେ ସମସ୍ତେ ମିଶି ସେଇ ସୁଖ ଦୁଃଖ ଭିତରେ ସମୟଟାକୁ ଅତିବାହିତ କରିଦେଇଥିଲୁ। କିନ୍ତୁ ଆଜି ମୁଁ ଅନୁଭବ କରୁଛି ବା ଆତ୍ମଗର୍ବ କରୁଛି ଆପଣଙ୍କ ସାମ୍ନାରେ, ମୁଁ ସେତେବେଳେ ବହୁତ ଗରିବ ଛାତ୍ର ଥିଲି, ଦରମା ଦେବା ସମ୍ଭବ ହେଇ ବି ପାରୁନଥିଲା। ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ, ମୋର ପୂଜ୍ୟ ଗୁରୁଜୀମାନଙ୍କର ଆଶୀର୍ବାଦରୁ ମୋର ଗୋଟେ ଝିଅ, ସେ IT ଖଡ଼ଗପୁରରେ ଫୁଡ ଟେକ୍ନୋଲୋଜିରେ ଅଲ୍ ଇଣ୍ଡିଆ ଟପର, ରାଷ୍ଟ୍ରପତି ଆୱାର୍ଡସ, ଯୋଉଟାକି ମୁଁ ନିଜକୁ ଆତ୍ମଗର୍ବ ମନେ କରୁଛି ଯେ ମୁଁ ଏଇ ଯୋଉ ବିଦ୍ୟାପୀଠରେ ବା ଏଇ ଯୋଉ ପୁଣ୍ୟତିଥି ଯୋଉ ବିଦ୍ୟାଳୟରେ ମୁଁ ଅବସ୍ଥାପନ କରିଥିଲି, ଯାହାଫଳରେ କି ମୋ ଝିଅ ଆଜି ଏତେ ଦୂର ପହଞ୍ଚି ପାରିଲା। ତେଣୁ ସମୟ ବେଶୀ ନାହିଁ, ଆପଣମାନଙ୍କୁ ମୁଁ ଆଉ ବେଶୀ କହିବା ପାଇଁ ଥିଲେ ବି ମଧ୍ୟ ମାନେ ନିଜର ଆତ୍ମାକୁ ଦବେଇ ଦେବାକୁ ପଡୁଛି, କାହିଁକିନା ସମୟ ଅତିବାହିତ ହେଇଗଲାଣି, ଆମର ମାନେ ସାମାନ୍ୟ ବ୍ୟକ୍ତି ଆସିବା ପାଇଁ ବ୍ୟସ୍ତ। ତେଣୁ ଏତିକି ମୁଁ କହୁଛି ଯେ ଏଠିକାର ଯୋଉ ବିଦ୍ୟାଳୟ ରାମନାରାୟଣ ହାଇସ୍କୁଲର ଯୋଉ ଛାତ୍ର, ଯେଉଁ ବିଦ୍ୟାର ମର୍ଯ୍ୟାଦା, ସେ ସବୁବେଳେ ଅଭୁଲା ସ୍ମୃତି ହୋଇ ରହିବ। ନମସ୍କାର, ଆଜିର ଶୁଭ।
ଭାଇ ଏବଂ ସହପାଠୀ ଓ କନିଷ୍ଠ ଭ୍ରାତାମାନଙ୍କୁ ଓ ଭଗ୍ନୀମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା ତଥା ଯଥାମାନ୍ୟ ଦେଇ ମୁଁ ଆରମ୍ଭ କରୁଛି ମୋର ବକ୍ତବ୍ୟ। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନ୍ମି ନାହିଁ। ଶତ ହତଶ୍ୱାସେ ସରିବ ସଂସାର ନିରସ ନିବିଡ଼ ଅନ୍ଧାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଜଗତ। ହେ ମୋର ବରିଷ୍ଠ ଏବଂ ସହପାଠୀ ଓ କନିଷ୍ଠ ଭାଇ ଓ ଭଗିନୀମାନେ ସମସ୍ତେ ବା ତଥା ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ମୋ ବକ୍ତବ୍ୟ ମାଧ୍ୟମରେ ଗୋଟେ ଛୋଟିଆ ନିବେଦନ କରିବି। ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା, ଏ ଶିକ୍ଷା ବ୍ୟବସ୍ଥାରେ ପ୍ରଥମେ ଚାଲିଲା, ଅବଶ୍ୟ ସରକାରୀ ବିରୋଧୀ ଟିକେ ହେଇପାରେ, ଚାଲିଲା ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନରେ କ'ଣ ହେଲା ନା ପିଲାମାନଙ୍କୁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଗଲା। ଯଦି ଶିକ୍ଷକ ତମର କିଛି କରୁଛି, ତମେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଦିଅ। ସେ ଚାଲିଗଲା। ତାପରେ ପରେ ଆରମ୍ଭ ହେଲା, ଚାଲିଲା, ଶିକ୍ଷକମାନେ ଡରିକି ରହିଲେ। ତାପରେ ପରେ ଆରମ୍ଭ ହେଲା ଯେ ସମଗ୍ର ଶିକ୍ଷା ଅଭିଯାନ, ବିଭିନ୍ନ ପ୍ରକାର ଯେଉଁ ଚାଲିଛି ଶିକ୍ଷା ଓଡ଼ିଶା ଶିକ୍ଷା ବିଭାଗରେ, ଏ ଜିନିଷ ଏକୁ ଏକ ପିଲାମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଶୃଙ୍ଖଳିତ। କରୋନା ମହାମାରୀ ଗ୍ରାସ କଲା, ଯେଉଁ କରୋନା ମହାମାରୀ ଗ୍ରାସ କଲା ଲୋକଙ୍କୁ ରୋଗ ତ ହେଲା ହେଲା, କିନ୍ତୁ ଆମ ପିଲାମାନଙ୍କୁ ଯେଉଁ ରୋଗ ଧରିଛି, ଆପଣମାନେ ଏ ଅଞ୍ଚଳର ସମସ୍ତ ଶିକ୍ଷା ଯେଉଁ ଶିକ୍ଷିତ ଲୋକମାନେ ତାଙ୍କ ଅଞ୍ଚଳର ପିଲାମାନେ କିପରି ଶୃଙ୍ଖଳିତ ହେବେ। ବର୍ତ୍ତମାନ ଆମର ପରିବେଶ ସମ୍ପୂର୍ଣ୍ଣ ବିଶୃଙ୍ଖଳିତ। ଆମେ ପିଲାମାନଙ୍କୁ ଶୃଙ୍ଖଳିତ କରି ଉଚିତ ମାର୍ଗ ନେବା ପାଇଁ ମୁଁ ଏ ଅଞ୍ଚଳର ସମସ୍ତ ବଡ଼ ଭାଇମାନଙ୍କୁ, ମୋ ସହପାଠୀମାନଙ୍କୁ, ମୋ କନିଷ୍ଠ ଭ୍ରାତା ଓ ଭଗ୍ନୀମାନଙ୍କୁ ନିବେଦନ କରୁଛି, ନିଜ ପିଲାମାନଙ୍କୁ ଯେମିତି ଆକଟ କରୁଛନ୍ତି ସେମିତି ଚେଷ୍ଟା କରନ୍ତୁ। ଆପଣଙ୍କ ଅଞ୍ଚଳ, ଏ ଅଞ୍ଚଳକୁ ଭଲ ବା ସୁନ୍ଦର କରି ଗଢ଼ିବା ପାଇଁ, ଭଲ ଭଲ ଛାତ୍ର ବାହାରିବା ପାଇଁ ସମସ୍ତ ପିଲାମାନଙ୍କୁ ଟିକେ ଆକଟ କରନ୍ତୁ। ଏବଂ ଗାଁ ଗହଳିରେ ଯେଉଁମାନେ ସବୁ ଗାଁର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଏ ବିଦ୍ୟାଳୟକୁ ଭଲ ପିଲା ଆସିବା ପାଇଁ ବା ଭଲ ପିଲା ଆମେ ପାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଏବଂ କିଏ କ'ଣ କରିଥିଲା ନ କରିଥିଲା ସେ କଥା ଚିନ୍ତା ନ କରି ଆମେ ଆମ ଅଞ୍ଚଳ ପାଇଁ କ'ଣ କରିବା, ଏ ବିଦ୍ୟାଳୟ ପାଇଁ କ'ଣ କରିବା ସେ ବିଷୟରେ ଚିନ୍ତା କରନ୍ତୁ। ଏବଂ ଭଲ ପିଲା ଆମେ କେମିତି ପାଇବୁ, ଆପଣମାନଙ୍କର ଯଦି ପ୍ରଚେଷ୍ଟା ରହେ ତା ଏ ବିଦ୍ୟାଳୟକୁ ଭଲ ଭଲ ପିଲା ଆସିବେ, ଏ ବିଦ୍ୟାଳୟ ଆହୁରି ନାମ କରିବ। ଏମିତି ଏ ଅଞ୍ଚଳ ଆହୁରି ନାମ କରିଥାଏ। ଅନେକ ସୁନାମଧନ୍ୟ ବ୍ୟକ୍ତି ଆମେ ଏ ବିଦ୍ୟାଳୟ ଦେଇଛି, କିନ୍ତୁ ଧୀରେ ଧୀରେ ପରିବେଶ ପ୍ରଦୂଷିତ ହେଇଯିବା ଦ୍ୱାରା, ସମାଜ ବିଶୃଙ୍ଖଳିତ ହେଇଯିବା ଦ୍ୱାରା, ଲୋକ ଚରିତ୍ରର ପରିବର୍ତ୍ତନ ହେଇଯିବା ଦ୍ୱାରା ପିଲାମାନେ ବିପଥଗାମୀ ହେଇଯାଉଛନ୍ତି। ଅନେକ ବିଶୃଙ୍ଖଳା ପରିସ୍ଥିତି ଆମ ସମାଜରେ। ବିଶୃଙ୍ଖଳିତ ପରିବେଶରୁ ଆମ ପିଲାମାନଙ୍କୁ କିପରି ଭଲ କରିବା, ଆମେ ସମସ୍ତେ ଆଜି ଶପଥ କରିବା ଦରକାର ଯେ ଆମ ଏ ଅଞ୍ଚଳର ଗୌରବ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏ ଅଞ୍ଚଳର ପିଲାମାନେ କିପରି ଭଲ ପାଠ ପଢ଼ିବେ, ସେ ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ବା ଏଇ ବିପଦଗାମୀ ପିଲାମାନଙ୍କୁ କିପରି ବାଟକୁ ଆଣିବା, ସମସ୍ତଙ୍କୁ ମୋ ନିବେଦନ, ସମସ୍ତେ ଚେଷ୍ଟା କରିବା ଦରକାର। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଏ ସଭାରେ ଅଧ୍ୟକ୍ଷ କରିଥିବା ଶ୍ରୀଯୁକ୍ତ ପଦ୍ମନାଭ ପାଢ଼ୀ, ଆମର ସ୍କୁଲର ପୁରାତନ ଶିକ୍ଷକ ତଥା ପୁରାତନ ଛାତ୍ର ତଥା ମୋର ମଧ୍ୟ ଶିକ୍ଷକ, ତାଙ୍କୁ ମୁଁ ମୋର ବିନମ୍ର ନମସ୍କାର ଜ୍ଞାପନ କରୁଛି। ଏହା ଛଡ଼ା ଏ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ପୁରାତନ ଛାତ୍ର ବଡ଼ ଭାଇମାନେ, ସାନ ଭାଇମାନେ, ମୁଁ ଏଠି କିଛି କହିବାକୁ ଆସିନାହିଁ। ଖାଲି ଗୋଟିଏ କଥା କହିବି ଯେ ଟିକିଏ ଆଗରୁ ଆମର ସେ ଯେଉଁ ପିଲା ଯେଉଁ କଥା କହିଲା ଯେ ଆମର ସ୍କୁଲକୁ ଆମେ କେବେ ଭୁଲିବା ନାହିଁ, ମୁଁ ବି ସେଇ କଥା କହୁଛି ଯେ ଏଇ ସ୍କୁଲର ଗୁଣାବଳୀ ବର୍ଣ୍ଣନା କରିବାକୁ ମୁଁ ଆଉ ସମୟ ନାହିଁ, କହୁନାହିଁ। ଆଉ ମୁଁ ଏତିକି ଖାଲି କହିବି ଯେ ଆମେ ବଡ଼ ଭାଗ୍ୟବାନ, ଏଇଭଳି ପବିତ୍ର ସ୍କୁଲରେ ଆମେ ପାଠ ପଢ଼ିଛନ୍ତି ଏବଂ ଯେଉଁ ଶିକ୍ଷକମାନଙ୍କୁ ପାଇଥିଲେ ସେମାନଙ୍କ ଭଳି ଦେବୋପମ ଶିକ୍ଷକ ଆମ ଜୀବନରେ ଆଉ ମିଳିବ ନାହିଁ। ଆଉ ଆମେ ହେଉଛୁ ସେ ଦୃଷ୍ଟିରୁ ଭାଗ୍ୟବାନ। ହଁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯେଉଁ ମୋ ଆଗରୁ ଯେଉଁ ପିଲା ଦୁଇ ଜଣଙ୍କ ଆଗରୁ ଯେଉଁ କହିଲେ ଯେ ଆମେ ସ୍କୁଲକୁ ଭୁଲିବା ନାହିଁ, ଏଇ ପ୍ରସଙ୍ଗରେ ମୁଁ ଆଉ ଥରେ ମନେ ପକାଇ ଦେଉଛି, ଆମର ପୁରା ମୋର ସହପାଠୀ ଡକ୍ଟର ରବିନାରାୟଣ ସେନାପତି ସେଦିନ ଯେଉଁ ପ୍ରପୋଜାଲ ଦେଇଛନ୍ତି ଯେ ଆମେ ଗୋଟିଏ ଜୁବୁଲି ହଲ୍ କରିବା, ଯେଉଁଥିରେ କି ସେ ନିଜେ ପର୍ସନାଲ 5 ଲକ୍ଷ ଟଙ୍କା ସବସ୍କ୍ରାଇବ୍ କରିବେ ବୋଲି କହିସାରିଛନ୍ତି। ତେଣୁ ଆଜି ମୁଁ ସମସ୍ତଙ୍କୁ ସେଇ ଅନୁରୋଧ ହିଁ କରୁଛି ଯେ ଆମେମାନେ ଯେତିକି ଆଜି ଉପସ୍ଥିତ ଅଛନ୍ତି ସମସ୍ତେ ମଧ୍ୟ ଏଇ କଥାକୁ ମନରେ ରଖି ଯିବା। ଯଦି ଆବଶ୍ୟକ ପଡ଼େ ଆମେ ମଧ୍ୟ କୌଣସି ଆମର ଯାହା ଯତ୍କିଞ୍ଚିତ ସାହାଯ୍ୟ କରିବାକୁ କୁଣ୍ଠିତ ହେବା ନାହିଁ। ଏତିକି କହି ବିଦାୟ ନେଉଛି, କାରଣ ଆସିଗଲେଣି ଗେଷ୍ଟ।
ଏଠି ପ୍ଲାଟିନମ୍ ଜୁବୁଲି ସମାରୋହର ଉଦଯାପନ ଦିବସ, ଏଇ ଦିବସରେ ଏଇ ଯେଉଁ ଛାତ୍ର ସମ୍ମିଳନୀ, ଆମ ଛାତ୍ରମାନଙ୍କର, ପୁରାତନ ଛାତ୍ରମାନଙ୍କର ମିଳନର ବ୍ୟବସ୍ଥା ହେଇଥିଲା। ଏଇଟା ଯେଉଁ ପ୍ରକାର ହେଲା, ଏଇଟା ଟିକେ ଅଡ଼ୁଆ ହେଇଗଲା। ଅନ୍ତତଃ ସେମାନଙ୍କୁ ସେ ସୁଯୋଗ ଦେବା ଉଚିତ ଥିଲା, ସେ ସୁଯୋଗଟା ଆମର ଦିଆ ହେଇପାରିନାହିଁ। ଏଇଟା ହେଉଛି ଦୁଃଖ ଯେ ସେମାନଙ୍କ ସାହାଯ୍ୟ ସହଯୋଗରେ ଏଇଟା ପାଳନ କରାଗଲା, ଅନ୍ତତଃ ସେମାନଙ୍କ ହୃଦୟ କଥା, ତାଙ୍କ ଅନ୍ତର ଅନୁଭୂତି ସେଇଟା ପ୍ରକାଶ କରିବାକୁ ସୁଯୋଗ ପାଇଲେନି। ସେ ଅନେକ ଅଛନ୍ତି ଯେଉଁମାନେ ପାରିନାହାନ୍ତି, ଏଇଟା ଦୁଃଖର କଥା। ତେବେ ଯାହା ହଉ ହେଇସାରିଛି, ସେ ବିଷୟରେ କିଛି କହିବାର ନାହିଁ। ମୁଁ ଅନ୍ତତଃ ସଭାପତି ହିସାବରେ ମୋର କହିବା କଥା ହେଉଛି ଯେ ଏ ଅନୁଷ୍ଠାନର 53 ମସିହା ଛାତ୍ର ମୁଁ ଏଇଠି 5 ବର୍ଷ ଛାତ୍ର ଥିଲି ଏବଂ ପୁଣି 11 ବର୍ଷ ଶିକ୍ଷକତା ବି କରିଛି। ଏଠି ଯେଉଁ ସାର୍ମାନଙ୍କ ପାଖରେ ପାଠ ପଢ଼ିଥିଲି, ସେଇ ସାର୍ମାନଙ୍କ ସହିତ ମିଶିକି ମୁଁ ଏଠି ମଧ୍ୟ ତାଙ୍କ ସହକର୍ମୀ ହେଇକି ମଧ୍ୟ କାମ କରିଛି। ତେଣୁ ମୋର ଯେଉଁ ଅନୁଭୂତି ଅଛି, ତିକ୍ତ ମଧୁର ସବୁ ଅନୁଭୂତି ଅଛି। ମୋ ସାର୍ ମାନେ ମଧୁସୂଦନ ଯେ ହେଡ଼ମାଷ୍ଟର ଥିଲେ, ପ୍ରଥମ ହେଡ଼ମାଷ୍ଟର ଯିଏ, ଯାହାଙ୍କ ପାଖରେ ପାଠ ପଢ଼ିଥିଲି, ତାଙ୍କର ଗୋଟିଏ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଇଠିକାର SDO ଥିଲେ ସେତେବେଳେ BC Mathur, ସିଏ ଆସିକି ତାଙ୍କୁ ଗୋଟେ କଥା ରାଗିକି କହିଲେ, "You seem to be dictator." ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ବାହାରି ପଡ଼ିଲା, "It does not sound well in your lips, sir." ସାଙ୍ଗେ ସାଙ୍ଗେ ତାଙ୍କ ପାଟିରୁ ବାହାରି ପଡ଼ିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ମଧୁବାବୁ ଏବେ ଉତ୍ତର ଦେଇଦେଲେ SDO, ଏବଂ ସେ SDO ଯେଉଁ ଭଳି ଅବସ୍ଥାରେ ଯେଉଁ ଉତ୍ତର ଦେଇଦେଲେ, କିନ୍ତୁ SDO ତାକୁ ଶୁଣିଲା ପରେ ତାଙ୍କ ଗୁଣଟା, ତାଙ୍କ ଭିତରେ ଯେଉଁ ଅଛି, ତାଙ୍କ ଇଲମଟା ଅଛି, ତାକୁ ଧରି ନେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 2-3 ବର୍ଷ ପରେ ତାକୁ ହେଡ଼ମାଷ୍ଟର ନେଇକି NCR school ନେଲେ, ଗୋଟେ ପ୍ରୋବ୍ଲେମ୍ ସ୍କୁଲ ଯେଉଁ ତାକୁ ହେଡ଼ମାଷ୍ଟର ନିଆ ରଖାଯିବ। ଏଇଭଳି ଜଣେ ଶିକ୍ଷକ ଥିଲେ। ଆଉ ତାଙ୍କ ଶିକ୍ଷାଦାନ ପ୍ରଣାଳୀ ବିଷୟରେ ମୁଁ କହିବି କ'ଣ? ମୁଁ ସେ ସବୁ କହିଲା, ସେ ସବୁ ଶିକ୍ଷା ଦେଇଥିଲେ, ଯାହା ଏପର୍ଯ୍ୟନ୍ତ ତାଙ୍କର ସେ ପ୍ରଭାବ ଗୁଡ଼ା ସବୁ କହିଥିଲେ, ସେଗୁଡ଼ା ସବୁ ମୋ ମନ ଭିତରେ ମାନେ ଇଏ ହେଇକି ରହିଛି। ସବୁ ଯାହା କହିଥିଲେ ମୋର ସେଗୁଡ଼ା ସବୁ ମନେ ଅଛି, କିନ୍ତୁ ସମୟ ନାହିଁ, ମୁଁ କହିପାରିବିନି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କର ପଢ଼ିବା ପଢ଼େଇବା, ଇଂରାଜୀ ପଢ଼ଉଥିଲେ, ଟ୍ରଷ୍ଟ ପଏଣ୍ଟ ଗୋଟେ ପଢ଼ଉଥିଲେ, ତାଙ୍କର ସେ କହିଯାଉଛନ୍ତି କହିଯାଉଛନ୍ତି ଏବଂ ତାର ପୁଣି ପଢ଼େଇବାର ଶୈଳୀ ମଧ୍ୟ ତାଙ୍କର ଯେଉଁଟା, ସେଟା ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ଶବ୍ଦ ପାଇଲେ ତାର ନାଉନ୍ କ'ଣ ହେବ, ତାର ଆଡ଼ଜେକ୍ଟିଭ କ'ଣ ହେବ, ତାର ଆଡ଼ଭାର୍ବ କ'ଣ ହେବ, ତାକୁ କିଏ ଅନ୍ୟ ବିଭିନ୍ନ ପଦରେ କେମିତି ହେବ ଏବଂ ତାକୁ ତା ୟୁଜ୍ କେମିତି ହେବ, ଏଗୁଡ଼ା ମଧ୍ୟ ଆମକୁ ଶିଖାଉଥିଲେ। ଆମେ ନୋଟ୍ ବହି ଖାତା ରଖିକି ତାକୁ ପଢ଼ୁଥିଲୁ, ଲେଖିନଥିଲୁ। ଏଇଭଳି ଜଣେ ପ୍ରଧାନ ଶିକ୍ଷକ ଥିଲେ। ଆଉ ତା ଅଧିକ ନାହିଁ, ଗୋଟିଏ କଥା ମନେ ପଡ଼ିଛି। ଥରେ ସେ ଏ କ୍ଲାସ୍ 11 ପଢ଼ୁଥାଏ, ସେ ପିଲାମାନେ ଆସିଲେ, ହଠାତ୍ କ'ଣ କଲେ, ବର୍ଷା ଭାରି ଜୋର ହେଉଥାଏ, ପାଗ ହେଇଥାଏ, ମୋ ଏ ସାର୍ଟଟାକୁ ଟେକିକି ନେଇକି ମୋତେ ଠିଆ କରାଇଲେ, ଗୋଟେ ପାଣି ପାଖରେ ଠିଆ କରି ତାକୁ ତିନ୍ତେଇଲେ, ତାକୁ ସବୁ ଭେଦେଇଲେ। ତାକୁ ଭେଦେଇଲା ପରେ ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କାହିଁକି ମୋତେ ଭେଦଉଛନ୍ତି ନା କ'ଣ ପାଇଁ ମୋ ଜାମାଟାକୁ ଟାଣି ନେଇକି ଭେଦଉଛନ୍ତି? ତାପରେ ଗୋଟେ ଦରଖାସ୍ତ ଆଣି ପହଞ୍ଚିଲେ, ଦସ୍ତଖତ କରିଦିଅ। ତାମାନେ ମୁଁ ଫାଷ୍ଟ ସିଗ୍ନେଟରୀ ହେବି, ହେଲେ ରେନି ଡେ ହେବ। ତେଣୁ ଏକ୍ଜାକ୍ଟଲି ସେଇଆ ହେଲା। ମୁଁ ଲେଖିଲି, ପ୍ରଥମେ ଦସ୍ତଖତ କଲି, ତାପରେ ଅନ୍ୟମାନେ ଦସ୍ତଖତ କଲେ, ତାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ଦିଆଗଲା। ପ୍ରଧାନ ଶିକ୍ଷକ ଆସିଲେ କ୍ଲାସ୍ 11ରେ ଇଂଲିଶ ପଢ଼େଇଲେ। ମୋତେ ସେ ଉଦା ଅବସ୍ଥାରେ କହିଲେ, ଛିଡ଼ା ହବ ପଢ଼। ମୁଁ ଛିଡ଼ା ହେଇକି ପଢ଼େ, ପ୍ରତିଦିନ ଛିଡ଼ା ହେଇକି ମୁଁ ଇଂଲିଶ ପଢ଼େ ଏବଂ ସିଏ ଇଏ ତାକୁ ବୁଝାନ୍ତି ଏଇଭଳି। ତାପରେ ଠିକ୍ ସେ ପିରିୟଡ଼ଟି ଓଭର ହେଲା, ସିଆଡ଼ୁ ଖବର ଦେଲେ ଛୁଟି ଘଣ୍ଟା ବାଜିଗଲା, ଛୁଟି ହେଇଗଲା। ଏଇ ହେଉଛି ଗୋଟିଏ ଅନୁଭୂତି। ଆଉ ବହୁତ ଅନୁଭୂତି ଅଛି, ସେଟା କହିହେବନି। ପନ୍ତମାସ ବିଷୟରେ ଗୋଟେ ଅନୁଭୂତି ଅଛି, ସେଗୁଡ଼ା ପ୍ରକାଶ କରି କହି ହେଉନି। ଆମ ଜ୍ୟେଷ୍ଠ ବାବୁଙ୍କର ଗୋଟିଏ ପଦ ଯେ "Politeness buys everything but cost nothing", ଏଇ ପଦଟା ମୋର ଏପର୍ଯ୍ୟନ୍ତ ମନେ ଅଛି। ପନ୍ତ ମହାଶୟଙ୍କୁ ଖାଲି ମୁଁ ଗୋଟିଏ ଭୁଲ କରିଥିଲି ଯେ ପଚାରିଥିଲି ପନ୍ତ I କୁଆଡ଼େ ଗଲେ କି କହିଲି, ସେଇଟା ମୋର କି ଭୁଲ ହେଇଗଲା, ଯାହାଫଳରେ ସେଇଦିନ ମୁଁ ଶିଖିଲି ପନ୍ତ ମହାଶୟ କହିବା, ମୋ ଜୀବନ ସାରା ପର୍ଯ୍ୟନ୍ତ କହି ଆସିଛି। ଏଇଭଳି ସବୁ ଘଟଣା। ଆମର ସମୟ ଟିକେ କମ୍ ଦିଆଗଲା। ସମସ୍ତଙ୍କର ଅନେକ ଅନୁଭୂତି, ଅନେକ ଅନ୍ତର କଥା କହିପାରିଥାନ୍ତେ, ଗୋଟେ ବନ୍ଧୁ ମିଳନ ହେଇଥାନ୍ତା, ହେଇପାରି ନାହିଁ। ଯାହା ହଉ, ଯାହା ତ ହେଇଛି ହେଇଛି, ଆମର ତ ହେଇଯାଇଛି। କରୋନା ମହାମାରୀ ଯେଉଁ ପରିସ୍ଥିତି ସୃଷ୍ଟି କଲା, ଏଇଭଳି ଅବସ୍ଥାରେ ଆମେ ତ ଏଇଟା ହେଇପାରୁଛି, ଏଇଟା କମ୍ ନୁହେଁ। ମୋ ଜୀବନରେ ମୁଁ ଏଇଠି ଛାତ୍ର, ଏଇଠି ଶିକ୍ଷକ, ପୁଣି ସେଇ ଯେଉଁ ଶିକ୍ଷକ ତାଙ୍କ ସହକର୍ମୀ ହେଇଛି, ଏଇଟା ମୋ ପାଇଁ ସୌଭାଗ୍ୟ। ଆଉ ମୁଁ ମଧ୍ୟ କହିବି, ଏ ଯେଉଁ ସିଲଭର ଜୁବୁଲି ହେଇଥିଲା 71 ମସିହାରେ, ସେତେବେଳେ ଶିକ୍ଷକ ଥିଲି। 84 94 ମସିହା ଯେତେବେଳେ ହେଲା, ସେତେବେଳେ ମୁଁ ଜଷ୍ଟ ରିଟାୟାର କଲି। ପୁଣି ଏବେ ମଧ୍ୟ ତିନିଟା ଜୁବୁଲି ଦେଖିପାରୁଛି। ଏଇଟା ମୋ ପାଇଁ କମ୍ ସୌଭାଗ୍ୟର କଥା ନୁହେଁ। ଏଇଟା ମୁଁ ଖୁସି ଏଥିପାଇଁ ଆପଣମାନେ ସମସ୍ତଙ୍କୁ, ଏଇ ଯେଉଁମାନେ ଅଛନ୍ତି ସମସ୍ତେ ମୋର ଛାତ୍ର, ପ୍ରାୟ ଛାତ୍ର, ମୋ ଛାତ୍ର ବନ୍ଧୁ ସମସ୍ତେ ଯେଉଁମାନେ ବସୁଛନ୍ତି ସମସ୍ତେ ପ୍ରାୟ ମୋ ଛାତ୍ର ବନ୍ଧୁ। ତେଣୁ ଏ ସୁଯୋଗ, ଏଇଭଳି ମାନଙ୍କୁ ପାଇବାର ସୁଯୋଗ ମୋ ପାଇଁ ବହୁତ ମୋତେ ଆନନ୍ଦ ଦେଇଛି। ଏ ଅନୁଷ୍ଠାନରୁ ମୁଁ ଶିଖିଛି କିଛି, ଅନୁଷ୍ଠାନ ପାଇଁ କିଛି କରିପାରିନି, କେବଳ ଅନୁଷ୍ଠାନ ପାଖରୁ ଋଣୀ ଏତିକି ଜଣେଇବା ପାଇଁ ମୁଁ ଏଠିକି ଆସିଛି ଆଜି। ଏ ସୁଯୋଗ ଭଗବାନ ମୋତେ ଦେଇଛନ୍ତି, ମୁଁ ଏତେ ସୁଝି ପାରିବିନି, କିନ୍ତୁ ଅନୁଷ୍ଠାନ ପାଖରେ ଋଣୀ, ଏତିକି ତ କୃତଜ୍ଞତା ପ୍ରକାଶ କରିବି। ମୁଁ ସେ କୃତଜ୍ଞତା ପ୍ରକାଶ କରିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତେ ମୋ ଛାତ୍ର ହିସାବରେ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ସମସ୍ତେ ମୋ ପାଇଁ ସାନ, ତେଣୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ଆଶୀର୍ବାଦ କରିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୋର ଅଗ୍ରଜ ଅନୁଜକୁ ମୋର ପ୍ରଣାମ। ମୋର ସମୟ ବହୁତ କମ୍, ବର୍ତ୍ତମାନ କହିବାକୁ ଗଲେ ତ ବହୁତ କିଛି, ଖାଲି ଗୋଟିଏ ଧାଡ଼ିରେ ମୁଁ କହୁଛି, ଏ ବିଦ୍ୟା ମନ୍ଦିରକୁ ଧୂଳିକି ନେଇ ମୁଣ୍ଡରେ ମାରି ସ୍ୱର୍ଗତ ଶିକ୍ଷକଙ୍କ ପାଦ ତଳେ ଶତକୋଟି ପ୍ରଣାମ ଜଣାଉଛି। ଆଉ କିଛି ବିଶେଷ ସମୟ ନାହିଁ, ମୋତେ କହିବାର ସୁଯୋଗ ଟିକେ ମିଳେ। ପ୍ରଥମରୁ କହିଥିଲେ ବଢ଼ିଆ ହେଇଥାନ୍ତା। ମୋର ସେ ଯେଉଁ ଧରନ୍ତୁ ନା ଏ ନା, ମୋ ନାଁ ବୈରାଗୀ ଚରଣ ଗାଣ, 68 ମସିହା ବ୍ୟାଚ୍।
ପ୍ରଥମେ ମୁଁ ଆଉ ଇଏ ଆମ ଜଗନ୍ନାଥ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଏତେ ମଞ୍ଚକୁ ଆମର ଇଭିନିଂ ବି ମିଟିଂ ବେଳକୁ ବି ସେ ବନ୍ଦନା ଆରମ୍ଭ କରିକି ସରସ ସୁନ୍ଦର କରିଛନ୍ତି, ମଧୁର ମଧୁର ବି କହୁଛନ୍ତି। ଆଉ ବର୍ତ୍ତମାନ ଆଉ କ'ଣ କହିବି, ବହୁତ କହିବାକୁ ଥିଲା ମୋର ଅଭିନୟ ବିଷୟରେ। ଛାଡ଼ନ୍ତୁ, ସମୟ ନାହିଁ, କେତେବେଳେ ଯଦି ସମୟ ମିଳେ ମୁଁ କହିବି। ମାନେ ଆଉ ଥରେ ପ୍ରୋଗ୍ରାମ ହେଲେ ଆପଣଙ୍କ ସାଙ୍ଗେ ମୋର ଡିଟେଲ୍ କହିବି। ଜୟ ଜଗନ୍ନାଥ।
ମାନନୀୟ ସମସ୍ତ ପୁରାତନ ସଂସଦର ସଭ୍ୟବୃନ୍ଦ, ଆମର ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ଆଜି ସନ୍ଧ୍ୟାର ଅତିଥି, ସେମାନେ ଆସିକି ବହୁତ ସମୟ ହେଲା ଅପେକ୍ଷା କଲେଣି। ଆମେ ଦୁଃଖର ସହିତ କହୁଛୁ, ବହୁତ ଲୋକ ମଧ୍ୟ କହିବା ପାଇଁ ଆଗ୍ରହ କରିଛନ୍ତି। ମୁଁ ଆମର ଶିକ୍ଷକ ମହୋଦୟ ଯିଏ ପୌରୋହିତ୍ୟ କରୁଛନ୍ତି ତାଙ୍କ ତରଫରୁ ଘୋଷଣା କରୁଛି, ଏଇଠି ସଭା ସାଙ୍ଗ ହେଲା, କ୍ଷମା କରିବେ। ଆଉ ଯଦି ଆପଣମାନେ
ଏ ଉଦଯାପନ ଉତ୍ସବର ଆମ ସମସ୍ତଙ୍କୁ ଆଜିର ମୁଖ୍ୟ ବକ୍ତା ଓଡ଼ିଶାର ବିଶିଷ୍ଟ କଥାକାର ତଥା ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ଜଣେ ସ୍ତମ୍ଭକାର କଥାକାର ଏବଂ ଆମ ଏ ସ୍କୁଲର ଜଣେ ପୁରାତନ ଛାତ୍ର ତଥା ଏ ଦୋଳସାହି ଭଦ୍ରକ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ କଥାକାର ଶ୍ରୀଯୁକ୍ତ ବିଜୟ ନାୟକ ମହୋଦୟ। ଆମର ଦୋଳସାହି ରାମନାରାୟଣ ହାଇସ୍କୁଲର ପ୍ରଧାନ ଶିକ୍ଷିକା ଶ୍ରୀମତୀ ଶୁଭସ୍ମିତା ତ୍ରିପାଠୀ ମହୋଦୟା ଆମ ଗହଣରେ ଉପସ୍ଥିତ। ତେବେ ବର୍ତ୍ତମାନ ଅତିଥିମାନେ ଆସନ ଗ୍ରହଣ କରିଲେଣି। ତେବେ ଅତିଥିମାନଙ୍କୁ, ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି। ହାଇସ୍କୁଲର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ଆଜି ମଞ୍ଚର ବରେଣ୍ୟ ଅତିଥିମାନଙ୍କୁ। କରତାଳି ଦେଇ ସମସ୍ତେ, କରତାଳି ଦେଇ ସମସ୍ତେ ପାଇଁ ମୁଁ ବର୍ତ୍ତମାନ ସମସ୍ତ ମଞ୍ଚାସୀନ ବରେଣ୍ୟ ଅତିଥି ବୃନ୍ଦଙ୍କୁ ମୁଖ୍ୟ ଅତିଥିଙ୍କ ସହିତ, ମୁଖ୍ୟ ବକ୍ତାଙ୍କ ସହିତ ଏବଂ ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି ଶ୍ରୀ ଜଗନ୍ନାଥଙ୍କ
ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ସରସ, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି ଦିଅ, ବିପଦେ ସାହସ ଶକତି। ଦୁଃଖୀ ଅରକ୍ଷିତ ସେବା କାରଣେ, ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। ଆହେ ଦୟାମୟ ବଡ଼ ଠାକୁର, ଆହେ ଦୟାମୟ ବଡ଼ ଠାକୁର, ତୁମ ପାଦ ତଳେ କୋଟି ଜୁହାର, ତୁମ ପାଦ ତଳେ କୋଟି ଜୁହାର, ତୁମ ପାଦ ତଳେ କୋଟି ଜୁହାର।
ସମସ୍ତଙ୍କୁ ଧନ୍ୟବାଦ।
ମାଟି ଭିତରେ ପିଲାଦିନରେ ଜୀବନ ବିତେଇଥିବା, ଏଠୁ ଏ ବିଦ୍ୟାଳୟରୁ ଯାଇ ଭଦ୍ରକ ମହାବିଦ୍ୟାଳୟରେ ଛାତ୍ର ୟୁନିୟନର ସଭାପତି ଭାବରେ, ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରର ଛାତ୍ର ସଭାପତି, ଛାତ୍ର ୟୁନିୟନର ସଭାପତି ଭାବରେ ଏବଂ ଓଡ଼ିଶାର ଭାରତୀୟ ପ୍ରଶାସନିକ ସେବାରେ ପ୍ରଶାସନିକ ଅଧିକାରୀ ଭାବେ, ରାଜ୍ୟ ସଂସ୍କୃତି ବିଭାଗର ବରେଣ୍ୟ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରି, ତାପରେ ଏ ରାମନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କମିଟିର ବରେଣ୍ୟ ସଭାପତି ଭାବରେ ଆସନ ମଣ୍ଡିତ କରିଥିବା ଆମର ପ୍ରିୟ ବିଜୟ ଭାଇ ବିଜୟ ନାୟକ ମହୋଦୟ, ତାଙ୍କର ଯେଉଁ ଲେଖା, ଯେଉଁ କାହାଣୀ ପତ୍ରିକା, ତାକୁ ପଢ଼ି ମୁଁ ବହୁତ ବିମୁଗ୍ଧ ହେଇଛି। ସେ କାହାଣୀ ପତ୍ରିକାର ବରେଣ୍ୟ ସମ୍ପାଦକ ଆମ ସମସ୍ତଙ୍କର ପ୍ରିୟ ବିଜୟ ନାୟକ ମହୋଦୟ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବା ପାଇଁ ମୁଁ ତାଙ୍କୁ ବିନମ୍ର ଅନୁରୋଧ କରୁଛି।
ମନ୍ଦିର ସମାନ ଗ୍ରାମ ଚାଟଶାଳୀ, ମନ୍ଦିର ସମାନ ଗ୍ରାମ ଚାଟଶାଳୀ, ସବୁ ସ୍ମୃତି ପରେ ଟେକିଛି ମଥା। ଶିଖିଥିଲି ଯହିଁ ପ୍ରଥମ ଅକ୍ଷର, ପଢ଼ିଥିଲି ଯହିଁ ପ୍ରଥମ କଥା। ଗୁରୁ ସହପାଠୀ କେ ଗଲେଣି କାହିଁ, ଗୋଟି ଗୋଟି ତାହା ପଡ଼ୁଛି ମନେ। ବୁଲିଥିଲି କେଉଁ ବିଲ ପାହାଡ଼ରେ, ଖେଳିଥିଲି ଆମ୍ବ ପୁଲାଙ୍ଗ ବନେ। ଆଜିର ଏ ସ୍ମୃତି ସଜଳ ସଞ୍ଜରେ ଆମ ଗହଣରେ ଉପସ୍ଥିତ ସମ୍ମାନାସ୍ପଦ ମୁଖ୍ୟ ଅତିଥି ବାଲେଶ୍ୱରର ମାନ୍ୟବର ସାଂସଦ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ମୁଖ୍ୟ ବକ୍ତା ମୋର ପ୍ଲାଟିନମ୍ ଜୁବୁଲି କମିଟିର କାର୍ଯ୍ୟକାରୀ ସଭାପତି ମୋର ଅନୁଜ ପ୍ରତିମ ଶ୍ରୀ ଦୀନବନ୍ଧୁ ପତି ମହୋଦୟ, ରାମନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ଶ୍ରୀମତୀ ତ୍ରିପାଠୀ ମହୋଦୟା, ଜୁବୁଲି କମିଟିର ସମ୍ପାଦକ ଶ୍ରୀଯୁକ୍ତ ସ୍ୱାଇଁ ମହୋଦୟ, ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ସଜ୍ଜନଗଣ, ଗଣମାଧ୍ୟମର ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଆଜି ଆମର ଯେଉଁ ତ୍ରିଦିବସୀୟ କାର୍ଯ୍ୟକ୍ରମର ଇଏ ହେଉଛି ଅନ୍ତିମ ସନ୍ଧ୍ୟା। ଏଠି ଯେଉଁ କୋଳାହଳ, ଏ ଯେଉଁ କୋଳାହଳରେ ମୁଖରିତ ହେଉଛି ପ୍ରାଙ୍ଗଣ ଏବଂ ପରିସର, ହୁଏତ କାଲିକି ନଥିବ, କିନ୍ତୁ ଯାହା ହଉ ସେ ଧୀରେ ଧୀରେ ମଳୟ ପବନ ଆସୁଛି ଏବଂ ମଳୟ ଏବଂ ମର୍ମରରେ ଯେତେବେଳେ ପୃଥିବୀ ମୁଖରିତ ହେଉଛି, ସେହିପରି ଏକ ମନୋଜ୍ଞ ବାସନ୍ତୀ ସନ୍ଧ୍ୟାକୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଖ୍ୟ ଅତିଥି ମହୋଦୟଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, ସେ ବ୍ରାହ୍ମଣ କେବଳ ନୁହନ୍ତି, ଚିହ୍ନା ବ୍ରାହ୍ମଣ, ତେଣୁ ତାଙ୍କର ପଇତା ଦରକାର ନାହିଁ। ସେ ବିଧାୟକ ଥିଲେ, ବର୍ତ୍ତମାନ ସାଂସଦ ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ପଦ ମଧ୍ୟ ମଣ୍ଡନ କରିଥିଲେ। ଦେଶପ୍ରୀତି ଏବଂ ଦେଶ ସେବାର ଜଣେ ପ୍ରମୁଖ ପ୍ରତୀକ ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ନିରହଙ୍କାର ବ୍ୟକ୍ତିତ୍ୱ ପାଇଁ ସିଏ ସର୍ବତ୍ର ସୁବିଦିତ ମଧ୍ୟ ଏବଂ ସମ୍ମାନିତ ମଧ୍ୟ। ରାଜନୀତି ହେଉଛି ତାଙ୍କ ଜୀବନର ଗୋଟେ ଦିଗ, ଅନ୍ୟ ଗୋଟେ ଦିଗ ହେଉଛି ସେ ବିଚକ୍ଷଣ ବାଗ୍ମୀ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଭାରତବର୍ଷର ଇତିହାସ, ଭୂଗୋଳ, ଦର୍ଶନ, ପୁରାତତ୍ତ୍ୱ ଆଦି କ୍ଷେତ୍ରରେ ତାଙ୍କର ପ୍ରଗାଢ଼ ଜ୍ଞାନ ରହିଛି ଏବଂ ତାଙ୍କର ପରିଚୟ ହେଉଛି ତାଙ୍କର ବକ୍ତବ୍ୟ। ମୁଁ ଟିକେ ମନେ ପକାଇଦେବି ଆପଣମାନଙ୍କୁ, ଯେତେବେଳେ ଗତ 2 ଦିନ ତଳେ ଆମର ମାନ୍ୟବର ରାଜ୍ୟପାଳ ମହୋଦୟ ଯାହା କହିଥିଲେ, ଭାରତବର୍ଷର ମହାପଞ୍ଚାୟତ ଯେଉଁ ପାର୍ଲିଆମେଣ୍ଟରେ ସେ ଯେଉଁ ବକ୍ତବ୍ୟ ରଖି ସମଗ୍ର ଓଡ଼ିଶାକୁ ନୁହେଁ ସମଗ୍ର ଭାରତବର୍ଷକୁ ସ୍ତବ୍ଧ କରିଥିଲେ, ସେଇ ଷଡ଼ଙ୍ଗୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ମହାଶୟ, ଆପଣଙ୍କର ଅମିତ ବ୍ୟସ୍ତତା ଜ୍ଞାପନ କରୁଛି ଏବଂ ଆପଣଙ୍କୁ ଏ ଉତ୍ସବକୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ମୁଁ ମୋର ପୂଜ୍ୟ ଗୁରୁ, ଯାହାଙ୍କୁ କହିସାରିଛି, ବିଶିଷ୍ଟ ବାଗ୍ମୀ ଏବଂ ବିଦ୍ୱାନ ପ୍ରଫେସର ଦାସ ବେନୁହୁର ମହୋଦୟଙ୍କୁ। ସେ ଭଦ୍ରକ ମହାବିଦ୍ୟାଳୟରେ ଅଧ୍ୟାପନା କରୁଥିଲେ ରାଜନୀତି ବିଜ୍ଞାନରେ।
ଏବଂ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ଅବସର ଗ୍ରହଣ କରିଛନ୍ତି। ଏହା ତାଙ୍କର ବୃତ୍ତିଗତ କଥା, କିନ୍ତୁ ତାଙ୍କ ଜୀବନର ବ୍ରତ ହେଉଛି ସାହିତ୍ୟ। ସେ ଚମତ୍କାର ସାହିତ୍ୟ ରଚନା କରିଛନ୍ତି। ସ୍ତମ୍ଭକାର ଭାବରେ, ଔପନ୍ୟାସିକ ଭାବରେ, କଥାକାର ଭାବରେ ସେ ସମଗ୍ର ଓଡ଼ିଶାରେ ସୁପରିଚିତ। ବିଶେଷ କରି ଗାନ୍ଧୀ କାହାଣୀ, ଗଡ଼ଜାତ କାହାଣୀ ଏବଂ ମଧୁସୂଦନ ଦାସଙ୍କ ଉପରେ ରଚିତ ତାଙ୍କର ଉପନ୍ୟାସ ପଗଡ଼ି ପୁରୁଷ, ୟାର ତୁଳନା ନାହିଁ ଓଡ଼ିଆ ସାହିତ୍ୟରେ। ସେ ମଧ୍ୟ ପ୍ରଚଣ୍ଡ ବାଗ୍ମୀ, ଚମତ୍କାର ବକ୍ତବ୍ୟ ପ୍ରଦାନ କରନ୍ତି। ଆମ ଅନୁରୋଧ ରକ୍ଷା କରି ତାଙ୍କର ଏଇ ଯେଉଁ ପୁରୁଣା ମାଟି, କାରଣ ସେ ଏଠି ଅଧ୍ୟାପନା କରୁଥିଲେ ଏବଂ ସେ ଯଦିଓ ସନ୍ ଅଫ୍ the soil ନୁହନ୍ତି, ସେ son in law of the soil, ଅର୍ଥାତ୍ ସିଏ ତାଙ୍କ ଶ୍ୱଶୁର ଘର ହେଉଛି ଭଦ୍ରକ ଜିଲ୍ଲା, ତେଣୁ ସିଏ ତାଙ୍କ ଶ୍ୱଶୁରାଳୟକୁ ଆସିଛନ୍ତି। ମୁଁ ତାଙ୍କୁ ଯୋଡ଼ ହସ୍ତରେ ସ୍ୱାଗତ କରୁଛି ମୋ ସାର୍ଙ୍କୁ, ଆମ ଉତ୍ସବରେ ସିଏ ଯୋଗଦାନ କରିଛନ୍ତି। ମୁଁ ଆନୁଷ୍ଠାନିକ ଭାବରେ ଆମର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି ଦୀନବନ୍ଧୁ ବାବୁ, ସେ ପ୍ରକୃତରେ ୱାର୍କିଂ ପ୍ରେସିଡେଣ୍ଟ, ବହୁତ ୱାର୍କ କରିଛନ୍ତି, କାରଣ ଏଇ ଯେଉଁ ସବୁ ବିଶାଳ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି, ସେଇଟାକୁ ଟିକିନିକି ଭାବରେ ତାର ଦାୟିତ୍ୱ ବହନ କରିଛନ୍ତି, ସବୁ ବୈଠକରେ ଉପସ୍ଥିତ ରହିକି ସବୁ ଆଗେଇ ନେଇଛନ୍ତି। ତେଣୁ ତାଙ୍କ ପାଇଁ ଏ ଯେଉଁ ସଫଳତାର ଶ୍ରେୟ ତାଙ୍କ ପାଖକୁ ଯିବ। ତେଣୁ ମୁଁ ତାଙ୍କୁ ଏ ସଭାକୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ପ୍ରଧାନ ଶିକ୍ଷିକା ମହୋଦୟା, ଯିଏ ତ ଆମ ସହିତ ଜଡ଼ିତ ହେଇକି ରହିଛନ୍ତି, ସମ୍ପୃକ୍ତ ହେଇକି ରହିଛନ୍ତି, ଯେଉଁଥିପାଇଁ ଆମେ ସଫଳତା ଲାଭ କରିଛନ୍ତି। ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ସ୍ୱାଇଁ ମଧ୍ୟ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। କିନ୍ତୁ ପ୍ରସଙ୍ଗତଃ ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ସେ କଥାଟି ହେଉଛି, 1.5 ବର୍ଷରୁ 2 ବର୍ଷ ଅପେକ୍ଷା କଲା ପରେ ଆମକୁ ଏ ସଫଳତା ମିଳିଲା। ଭୂତାଣୁର ଭୟ, ତାପରେ ପ୍ରାକୃତିକ ବିପର୍ଯ୍ୟୟ, ଏ ଦୁଇଟି କାରଣରୁ ଏହା ବିଳମ୍ବିତ ହେଲା। ଯାହା ହେଉ, ବିଳମ୍ବିତ ହୋଇନାହିଁ। 3 ଦିନ ବ୍ୟାପୀ ଯେପରି ଭାବରେ ଏହା ସଫଳତାର ସହିତ ସମାହିତ ହେଇଛି, ଇଏ ସବୁଠାରୁ ବଡ଼ କଥା ଏବଂ ଭଲ କଥା। କିନ୍ତୁ ଆମେ ଯେଉଁମାନେ ସବୁ ଏଠି ବେଶ 3 ଦିନ ଧରି ଆମର କୈଶୋରକୁ ଖୋଜୁଥିଲେ, ଆମର ବାଲ୍ୟକାଳର ସ୍ୱପ୍ନକୁ ଦେଖୁଥିଲେ, ଆମର ଏଇ ବିଲ ପାହାଡ଼ର ବୁଲିବା କଥାକୁ ଝୁରି ହେଉଥିଲେ, ସେସବୁ ଆଜି ଆଉ କିଛି ଘଣ୍ଟା ପରେ ସବୁ ବନ୍ଦ ହେଇଯିବ, କାରଣ ଇଏ ହେଉଛି ଉତ୍ସବର ଶେଷ ଦିନ। କିନ୍ତୁ ବନ୍ଧୁଗଣ, ଶେଷ ବୋଲି ଶବ୍ଦ ଗୋଟେ କିଛି ଡିକ୍ସନାରୀ ବା ଶବ୍ଦକୋଷରେ ନଥାଏ। ଶେଷ ଏବଂ ଆରମ୍ଭ ସବୁ ଏକାପରି। କବିଗୁରୁ ରବୀନ୍ଦ୍ରନାଥଙ୍କ ଭାଷାରେ ଶେଷ ହାୟ ହୋଇଲା ନା ଶେଷ। ଶେଷ ହୁଏ କିନ୍ତୁ ଶେଷ ହୁଏ ନାହିଁ। ଆଜି ଅନ୍ତିମ ଦିବସ ହେଇପାରେ, କିନ୍ତୁ ଏସବୁ ଉତ୍ସବର ଶେଷ କଦାପି ନୁହେଁ। ଆମେ ପୁଣି ଥରେ ଏହିପରି ଭବ୍ୟ ଉତ୍ସବ ଏବଂ ମନୋଜ୍ଞ ଉତ୍ସବକୁ ଅପେକ୍ଷା କରିବା, ଇଏ ଶେଷ ନୁହେଁ। ଆଉ ଗୋଟିଏ କଥା କହିବି ଯେ ଏଇ ଯେଉଁ କାର୍ଯ୍ୟ ପାଇଁ ଯେଉଁ ଯୁବକ ବନ୍ଧୁମାନେ ଯେପରି ଭାବରେ ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି, ଯେପରି ଭାବରେ ଶ୍ରମଦାନ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ବୟସ୍କ ମୁରବୀମାନେ ଯେଉଁମାନେ ସମୟୋଚିତ ଉପଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, ବୟସାଧିକ୍ୟ ସତ୍ତ୍ୱେ ଆମ ଗହଣରେ ଉପସ୍ଥିତ ରହି ସବୁ କାମକୁ ଆଗେଇ ନେଇଛନ୍ତି, ମୁଁ ସେମାନଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଆପଣଙ୍କର ବକ୍ତବ୍ୟ, ଆପଣଙ୍କର ସ୍ୱାଗତ ସମ୍ଭାଷଣ ଆମ ସମସ୍ତଙ୍କୁ ମୁଗ୍ଧ କରିଛି। ତାପରେ ଆସନ୍ତୁ, ଏ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, କଳା, ବିଶେଷ କରିକି ମାତୃଭାଷା ଏବଂ ମାତୃଭୂମି, କଳା, ସାହିତ୍ୟ, ସଂସ୍କୃତିକୁ ଯିଏ ଅନ୍ତର ଭରି ଭଲ ପାଆନ୍ତି ଏବଂ ସମଗ୍ର ଓଡ଼ିଶାରେ ସାହିତ୍ୟ କ୍ଷେତ୍ରରେ ଜଣେ ବିଶିଷ୍ଟ କଥାକାର, ସାହିତ୍ୟ କ୍ଷେତ୍ରରେ ଅନେକ ଯଶ ପ୍ରତିଭାର ଅଧିକାରୀ, ଜଣେ ପ୍ରତିଭାମଣ୍ଡିତ ବ୍ୟକ୍ତିତ୍ୱ ଏବଂ ଯାହାଙ୍କର ଲେଖା, ଯାହାଙ୍କର ଯେଉଁ ଯିଏକି ସ୍ତମ୍ଭକାର ଭାବରେ, ଓଡ଼ିଶାର ସ୍ତମ୍ଭକାର ଭାବରେ, ଜଣେ ବିଶିଷ୍ଟ ସ୍ତମ୍ଭକାର, ଜଣେ ବିଶିଷ୍ଟ କଥାକାର ଭାବରେ, ଯଶସ୍ୱୀ କଥାକାର ଭାବରେ ଯେ ସୁଖ୍ୟାତି ଅର୍ଜନ କରିଛନ୍ତି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଏବଂ ଅଗ୍ର ଜନପଦରେ, ସେ ହେଉଛନ୍ତି ଆମର ଆଜିର ବରେଣ୍ୟ ମୁଖ୍ୟ ବକ୍ତା।
ଆସନ୍ତୁ ନା, ବର୍ତ୍ତମାନ ଆମେ ମୁଖ୍ୟ ବକ୍ତାଙ୍କର ଅଭିଭାଷଣକୁ ଆମେ ଟିକେ ଶୁଣିବା। ତାଙ୍କର ସେଇ ଯେଉଁ ସାହିତ୍ୟର କଥା, ଜଗତ ଓ ଜୀବନର କଥା, ଭାଷା ଓ ସାହିତ୍ୟର କଥାକୁ ଆମେ ଟିକେ ଶୁଣିବା। ବର୍ତ୍ତମାନ ମୁଖ୍ୟ ବକ୍ତା ଓଡ଼ିଶାର ବିଶିଷ୍ଟ ସ୍ତମ୍ଭକାର କଥାକାର ଶ୍ରୀଯୁକ୍ତ ଦାସ ବେନହୁର ମହୋଦୟ। ବର୍ତ୍ତମାନ ଶ୍ରୀଯୁକ୍ତ ଦାସ ବେନହୁର ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ନମସ୍କାର। ଆଜି ରାମନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ସମାରୋହର ଶେଷ ଦିନ, ତୃତୀୟ ଦିବସ। ଆପଣମାନେ 3 ଦିନ ଧରି କେତେ ଯେ ବକ୍ତାଙ୍କୁ ଶୁଣିଲେଣି, କେତେ ଆଲୋଚନା ହେଲାଣି, ପିଲାମାନଙ୍କର ପଛର କୋଳାହଳରୁ ମୁଁ ଜାଣିପାରୁଛି ଯେ ବକ୍ତବ୍ୟ ଅପେକ୍ଷା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ସେଥିପାଇଁ ସେମାନଙ୍କର ଅଧିକ ଉତ୍କଣ୍ଠା ରହିବା ସ୍ୱାଭାବିକ। ଆଜି ଏ ସଭା ଉପଲକ୍ଷେ ମଞ୍ଚରେ ସଭାପତି ଭାବରେ ଅଛନ୍ତି ପ୍ଲାଟିନମ୍ ଜୁବିଲି କମିଟିର ସଭାପତି ଶ୍ରୀଯୁକ୍ତ ନାୟକ ମହୋଦୟ, ମାନ୍ୟବର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପରମ ସମ୍ମାନନୀୟ ଶ୍ରୀଯୁକ୍ତ ଷଡ଼ଙ୍ଗୀ ମହୋଦୟ ଏବଂ ଉପସ୍ଥିତ ମଧ୍ୟ ଅଛନ୍ତି ଆମ ସହିତ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପତି ମହୋଦୟ, ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ତ୍ରିପାଠୀ ମହୋଦୟା ଏବଂ ପ୍ଲାଟିନମ୍ ଜୁବିଲି କମିଟିର ସମ୍ପାଦକ ଶ୍ରୀଯୁକ୍ତ ସ୍ୱାଇଁ ମହୋଦୟ, ଏ ସ୍କୁଲର ପୁରାତନ ଛାତ୍ର, ନିମନ୍ତ୍ରିତ ଅତିଥି, ଅଭିଭାବକ ବୃନ୍ଦ ଏବଂ ଆଦରର ପିଲାମାନେ। ମୋର ଇଚ୍ଛା ହେଉଥିଲା ଯେ ଯେଉଁ ଗୀତର ଧାରା ଚାଲିଥିଲା, ଆହେ ଦୟାମୟ ବିଶ୍ୱବିହାରୀ, ତା ସହିତ ପିଲାମାନେ ଗୋଟିଏ ଚମତ୍କାର ଗୀତ ଗାଉଥିଲେ, ଧୀରେ ଧୀରେ ଆସେ ମଳୟ ପବନ, ଧୀରେ ଧୀରେ ଆସେ ବହି। ମୁଁ ଭାବୁଥିଲି ଇଏ ସେମିତି ଚାଲିଥାନ୍ତା କି, କାରଣ ବହୁତ ଭାଷଣ ହେଉଛି ଏବଂ ଭାଷଣ ସହିତ ଯେଉଁ ଅନୁଚିନ୍ତନ ହେବା କଥା ସେ ଆମ ଭିତରକୁ ପ୍ରବେଶ କରୁନାହିଁ ଏବଂ ଗୀତ କଥା ଅପେକ୍ଷା ଅତି ସହଜରେ ପ୍ରବେଶ କରେ ବୋଲି ଅତୀତ କାଳରୁ, ବେଦ ସମୟରୁ, କାରଣ ବେଦର ମର୍ମ ହେଉଛି ସଙ୍ଗୀତ, ତା ଭିତରେ ନାଦ ଥାଏ, ଉଚ୍ଚାରଣ ଥାଏ, ସେ ଆମ ବୁଦ୍ଧିକୁ ଛୁଇଁବା ପୂର୍ବରୁ ଆଗ ଅନ୍ତରକୁ ଛୁଇଁଯାଏ। ଆଜି ଯେଉଁ ପିଲାମାନେ ଗାଇଲେ ଗୀତ, ତାକୁ ଯେଉଁ ଗୀତ ଯିଏ ଲେଖିଛନ୍ତି ଏବଂ ଗୀତ ଯିଏ ସଙ୍ଗୀତ ସଂଯୋଜନା କରିଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଶୁଭେଚ୍ଛା ଜ୍ଞାପନ କରୁଛି। ଦ୍ୱିତୀୟ କଥାଟି ହେଉଛି ଯେ ଆଜି ଗୋଟିଏ ସ୍କୁଲର ପ୍ଲାଟିନମ୍ ଜୁବୁଲି, ଇଏ ପ୍ଲାଟିନମ୍ ଜୁବୁଲି ପିଲାମାନେ ଭାବୁଥିବେ ଯେ ପ୍ଲାଟିନମ୍ ଜୁବୁଲି କ'ଣ, ସବୁ ବର୍ଷ ତ ହେଉଥିବ ବାର୍ଷିକ ଉତ୍ସବ, ପୁଣି ଇଏ ଗୋଟିଏ କ'ଣ ଉତ୍ସବ? ଅନେକ ହୁଏତ ଜାଣିନଥିବେ ଯେ ଇଏ ଜୟନ୍ତୀ ସମାରୋହ ହେଉଛି ଜନ୍ମଦିନର ସମାରୋହ। ଇଏ ଆମ ଦେଶର କଥା ନୁହେଁ ଜୁବିଲି। ଆମେ 200 ବର୍ଷ ଧରି ବ୍ରିଟିଶଙ୍କ ସହିତ ଥିଲୁ, ତେଣୁ ତାଙ୍କର ଅନେକ ପରମ୍ପରା ଆମେ ତାକୁ ଗ୍ରହଣ କରିଛୁ ଏବଂ ସାରା ପୃଥିବୀରେ ମଧ୍ୟ ବହୁତ ଅଧିକ ନହେଲେ ଆମର କିଛି କିଛି ପରମ୍ପରା ଗୃହୀତ ହେଇଛି। ବିଲାତରେ ଜନ୍ମଦିନର ବର୍ଷ ପାଇଁ, ବିବାହ ଉତ୍ସବର ବାର୍ଷିକୀ ପାଇଁ ଏବଂ ଅନୁଷ୍ଠାନ ଗୁଡ଼ିକର ବାର୍ଷିକ ଉତ୍ସବ ପାଇଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯିଏ ରାଜା ବା ରାଣୀ ଥାଆନ୍ତି ତାଙ୍କ ଶାସନର, ଯାହାକୁ ହିନ୍ଦୀରେ କହନ୍ତି ବର୍ଷଗାଣ୍ଠ, ବର୍ଷ ପୁରାଣୀ ପାଳନ କରାଯାଏ। ଗୋଟିଏ ବର୍ଷ ପୂର୍ବରୁ ତାକୁ କୁହାଯାଏ ପେପର ଜୁବଲି, କାଗଜର ଜୟନ୍ତୀ। ଦ୍ୱିତୀୟ ବର୍ଷ ହେଉଛି କଟନ ଜୁବଲି, କାର୍ପାସ ଜୟନ୍ତୀ। ତୃତୀୟ ହେଉଛି ଲେଦର ଜୁବଲି, ଚମଡ଼ା ଜୟନ୍ତୀ। ଏମିତି ହେଇ ପ୍ରତିବର୍ଷର ନାଁ ଅଛି। ଦଶମ ବର୍ଷ ହେଉଛି ଆଲୁମିନିୟମ ଜୟନ୍ତୀ। 20 ବର୍ଷ ହେଲେ ସେ ହୁଏ ଚାଇନା ଜୟନ୍ତୀ, ଆମର ଯେଉଁ ଚିନା ମାଟି। 15ଟା ହେଉଛି କ୍ରାଇଷ୍ଟାଲ ଜୟନ୍ତୀ ବା କ୍ରିଷ୍ଟାଲ ଜୟନ୍ତୀ, ସ୍ଫଟିକ ଜୟନ୍ତୀ। ଆମେ 25 ବର୍ଷ ପାଳନ କରୁ, ତାକୁ ରଜତ ଜୟନ୍ତୀ କହୁ। 40 ବର୍ଷରେ ହେଉଛି ରୁବି ଜୟନ୍ତୀ, ପଦ୍ମରାଗମଣି ଜୟନ୍ତୀ। 50 ବର୍ଷରେ ସୁବର୍ଣ୍ଣ ଜୟନ୍ତୀ। 60ରେ ଡାଇମଣ୍ଡ ଜୁବଲି, ହୀରକ ଜୟନ୍ତୀ। ଏବଂ 70ରେ ହେଉଛି ପ୍ରକୃତରେ ପ୍ଲାଟିନମ୍ ଜୟନ୍ତୀ। ଇଂଲଣ୍ଡର ଯେ ରାଣୀ ଏଲିଜାବେଥ ଟୁ ବା ଦ୍ୱିତୀୟ, ସେ 6 1952ରେ ରାଣୀ ହେଇଥିଲେ। ତାଙ୍କର ଏଇ ବର୍ଷ ଇଂଲଣ୍ଡରେ ପାଳନ କରୁଛନ୍ତି ପ୍ଲାଟିନମ୍ ଜୟନ୍ତୀ। ତେଣୁ ବିଲାତିମାନେ 70 ବର୍ଷରେ ପାଳନ କରନ୍ତି ପ୍ଲାଟିନମ୍ ଜୟନ୍ତୀ। ଆମେରିକା ଏବଂ ଅନ୍ୟ କେତେକ ଦେଶରେ 75ରେ ପାଳନ କରନ୍ତି ପ୍ଲାଟିନମ୍ ଜୟନ୍ତୀ। ଏବଂ 65 ଗୋଟେ ଜୟନ୍ତୀ ଅଛି, ସାଫାୟାର ଜୟନ୍ତୀ, ସାଫାୟାର ଜୁବଲି, ଆମର ଯେଉଁଟା ହେଉଛି ନୀଳକାନ୍ତମଣି। ଏବଂ 70 ପରେ ଜୟନ୍ତୀ ଏଇଥିପାଇଁ ପାଳନ କରାଯାଏ ନାହିଁ, ଆଗରୁ କିଏ ବଞ୍ଚୁଥିଲା କି କେତେ ଜଣ 70 ବାହାରେ? ତେଣୁ 70ରୁ ସେ ସିଧା ଯାଆନ୍ତି ଶତବାର୍ଷିକୀକୁ। ଆମେ ତାଙ୍କରି ଅନୁକରଣରେ 75 ବର୍ଷକୁ, କାରଣ ଅନ୍ୟମାନେ 75 ବର୍ଷକୁ ପାଳନ କରୁଛନ୍ତି, ତେଣୁ 75 ବର୍ଷର ପୂର୍ତ୍ତିକୁ ଆମେ କହୁଛୁ ପ୍ଲାଟିନମ୍ ଜୟନ୍ତୀ, ଗୋଟେ ମହାର୍ଘ ଧାତୁ। ସତେ ଯେମିତି ରାମନାରାୟଣ ହାଇସ୍କୁଲ ଏତେ ବର୍ଷର ଅଭିଜ୍ଞତା ପରେ, ଏତେ ବର୍ଷର ସଫଳତା ପରେ ସେ ରୂପା, ସୁନା, ହୀରା ଡେଇଁକିରି ଆଜି ପ୍ଲାଟିନମ୍ ଧାତୁରେ ପରିଣତ ହେଇଛି। ଏ ସ୍କୁଲ ହେଲା କେମିତି ଆଜି? ତେଣୁ ପ୍ରଥମେ ମୁଁ କାହାକୁ ଯଦି ବେଶୀ କୃତଜ୍ଞତା ଜଣେଇବି, ନିଶ୍ଚିତ ଭାବରେ ଏ ସ୍କୁଲର ପ୍ରତିଷ୍ଠାତାଙ୍କୁ ଜଣେଇବି। କାରଣ ଆମର ବିଶ୍ୱାସ ଅଛି, ଜନ୍ମଦିନ ମାନଙ୍କରେ ରାଶି ନକ୍ଷତ୍ର ମାନେ ଏକାଠି ହେଉଥିବାରୁ ଗୋଟିଏ ବିଦ୍ୟାଳୟର ମଧ୍ୟ ଜନ୍ମ ଜୟନ୍ତୀରେ ତାର ପ୍ରତିଷ୍ଠାତା ହୁଏତ ଦେଖିବାକୁ ଆସିଥିବେ, ଏଇଠି କୋଉଠି ଥିବେ। ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ସେ ଠିକ୍ ଏମିତି 1944 ମସିହାରେ ପ୍ରତିଷ୍ଠିତ ହେଇଛି। ଆପଣମାନେ ଜାଣିବା ଦରକାର ଯେ ଓଡ଼ିଶାରେ ଅନେକ ସ୍କୁଲ ସେଇ 1944 ମସିହାରେ ଆରମ୍ଭ ହେଇଛି। ମୁଁ ଆସିକି ଦେଖୁଥିଲି ସେ ମାଗାଜିନ୍ ଆପଣମାନଙ୍କର, ରାମନାରାୟଣ ହାଇସ୍କୁଲ ତିଆରି ହେଇଛି, ତାଙ୍କର ପୁଅ ମୃତ୍ୟୁଞ୍ଜୟ ନାରାୟଣ ପ୍ରହରାଜ ଆକୁ ନିଜ ବାପାଙ୍କ ନାଁରେ ପ୍ରତିଷ୍ଠିତ କରିଛନ୍ତି। ମୁଁ ଆଜି ପ୍ରଥମେ ଆସିକିରି ଖୋଜିଲି ରାମନାରାୟଣ ବାବୁଙ୍କର ଷ୍ଟାଚ୍ୟୁ କେଉଁଠି ଅଛି, କିନ୍ତୁ ମୃତ୍ୟୁଞ୍ଜୟ ନାରାୟଣ, କାରଣ ସ୍କୁଲର ଯେଉଁ ନିୟମ ସରକାର କରିଛନ୍ତି, ଫାଉଣ୍ଡର ମାନଙ୍କର ଷ୍ଟାଚ୍ୟୁ ବା ପ୍ରତିମୂର୍ତ୍ତି ରହିବ। ଖଣ୍ଡପଡ଼ାକୁ ଯିଏ, ଖଣ୍ଡପଡ଼ା ହାଇସ୍କୁଲ ମୁଁ ଯେଉଁଠୁ ପାସ୍ କରିଛି, ତା ନାଁ ହେଉଛି ରାମଚନ୍ଦ୍ର ହାଇସ୍କୁଲ। ସଂଯୋଗ ଦେଖନ୍ତୁ, ସେଇଠିକି ବସାଇଥିଲେ 1944 ମସିହାରେ ତତ୍କାଳୀନ ରାଜା ଖଣ୍ଡପଡ଼ା ଗଡ଼ଜାତର ହରିହର ସିଂ ମର୍ଦ୍ଦରାଜ, ଯିଏ ଏମଏଲଏ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ ପୂର୍ତ୍ତ ବିଭାଗର। ତାଙ୍କ ବାପାଙ୍କ ନାଁ ମଧ୍ୟ ରାମଚନ୍ଦ୍ର ସିଂହ ମର୍ଦ୍ଦରାଜ। ଇଏ ରାମନାରାୟଣ ହାଇସ୍କୁଲ, ମୁଁ ଆସିଛି ଆପଣମାନଙ୍କ ପାଖକୁ ରାମଚନ୍ଦ୍ର ହାଇସ୍କୁଲ। ଆଜି ବି ଆମର ଥିଲା ଜୟନ୍ତୀ, କିନ୍ତୁ ପୌର ନିର୍ବାଚନ ଯୋଗୁଁ ସେ ଜୟନ୍ତୀ ଘୁଞ୍ଚି ଯାଇଛି। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ମୃତ୍ୟୁଞ୍ଜୟ ନାରାୟଣ ପ୍ରହରାଜ 1914 ମସିହାରେ ଜନ୍ମ, ହରିହର ସିଂ ମର୍ଦ୍ଦରାଜ ମଧ୍ୟ 1914 ମସିହାରେ ଜନ୍ମ। ତେଣୁ ମୋତେ ଲାଗୁଛି ଯେ ବିଭିନ୍ନ କାରଣରୁ ହୁଏତ 78 ବର୍ଷ ପୂରଣ ପରେ ଆମେ ପ୍ଲାଟିନମ୍ ଜୁବିଲି ପାଳନ କରୁଛେ, କିନ୍ତୁ ମୁଁ ଆକୁ ଭାବୁଛି ଯେ ଏଇଟା ମୋ ସ୍କୁଲ। ମୁଁ ଆଜି ଏ ପ୍ଲାଟିନମ୍ ଜୁବିଲିରେ ଭାଗ ନେଇ ମୋର ଯେଉଁ ଦୀର୍ଘ ଦିନର ବାସନା ଥିଲା, ହୁଏତ ପରେ ହେବ ଆମ ସ୍କୁଲର, ଏଇ ଏପ୍ରିଲ ମାସରେ ହେବାର ସମ୍ଭାବନା ଅଛି। ମୁଁ ତେଣୁ ପ୍ରଥମେ ଏ ସ୍କୁଲକୁ ନମସ୍କାର କରୁଛି, କାରଣ ମୋର ରାମଚନ୍ଦ୍ର ହାଇସ୍କୁଲ ଯାହା, ରାମନାରାୟଣ ହାଇସ୍କୁଲ ମଧ୍ୟ ସେଇଆ। ମୃତ୍ୟୁଞ୍ଜୟ ନାରାୟଣ ପ୍ରହରାଜ ଏ ସ୍କୁଲଟିକି କରିଛନ୍ତି, କିନ୍ତୁ ଏ ସ୍କୁଲ ପଛରେ ଏ ଅଞ୍ଚଳର କେତେ ହାତ ଯେ ଉଠିଥିବ, ସମ୍ମାନର ସହିତ ଉଠିଥିବ, ଆଶାର ସହିତ ଉଠୁଥିବ, ମୁଁ ସେମାନଙ୍କୁ ମଧ୍ୟ ନମସ୍କାର କରୁଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ଯେତେବେଳେ ଗୋଟିଏ ସ୍କୁଲର ଆଜି ଜନ୍ମ ଜୟନ୍ତୀ, କାରଣ 44 ମସିହାରେ 78 ବର୍ଷ ତଳେ ଏ ସ୍କୁଲର ଜନ୍ମଜାତକ ସ୍ଥାପିତ ହେଇଥିଲା ବା ତିଆରି କରାହେଇଥିଲା। ଏଇଠି ମୋର ବନ୍ଧୁ ଅଛନ୍ତି ମନୋଜ ମହାପାତ୍ର, ସେ ଖୁସି ହେଉଥିଲେ ଯେ କେତେ ଲୋକ ଏଠି ତିଆରି ହେଇକି ଯାଇଛନ୍ତି, କେତେ ମଣିଷଙ୍କୁ ଗଢ଼ିଛି ଏ ମାଟି। ଇଏ ତ ଜଗନ୍ନାଥ କୁମାର ହେଲେ ଗୀତ ସଂଯୋଜନା କରୁଥିଲେ, ବିଜୟ ବାବୁ ତ ସଭାପତି ହେଇଛନ୍ତି, ଏଠି ଅନେକ ଥିବେ। ଏ ସ୍କୁଲ ଏଭଳି ସବୁ ବ୍ୟକ୍ତିମାନଙ୍କୁ ଗଢ଼ିଛି, ତାର ତାଲିକା ବହୁତ ଦୀର୍ଘ। କିନ୍ତୁ ମୁଁ କହିବା ପାଇଁ ଚାହେଁ, କାରଣ ଅଭିଭାବକମାନଙ୍କୁ ମୋର ବେଶୀ କିଛି କହିବାର ନାହିଁ, ପିଲାମାନଙ୍କୁ କହିବାର ଅଛି। କାରଣ ଆଜି ଯେଉଁ ଜନ୍ମଦିନ ପାଳନ କରାହେଉଛି ବିଦ୍ୟାଳୟର, ଆମେ ଜନ୍ମଦିନରେ କ'ଣ କରୁ? ବୋଉ ଆମ ପାଇଁ ଘରେ କ'ଣ କରେ? ପିଠାପଣା ହୁଏ। ବେଳେବେଳେ ମୁଁ ଦେଖିଛି, ଯଦି ନାହିଁ ନିଜ ଅଳଙ୍କାର ବି ପିନ୍ଧେଇ ଦିଏ ବୋଉ, ଆଖିରେ ସିନ୍ଦୁର କଜଳ ଦିଏ, ମୁଣ୍ଡରେ ସିନ୍ଦୁର ଆଖିରେ କଜଳ ଦେଇ ସେ ବନ୍ଦାପନା କରେ। ବନ୍ଦାପନାର ଉଦ୍ଦେଶ୍ୟ କ'ଣ? ବନ୍ଦାପନାର ଉଦ୍ଦେଶ୍ୟ ହେଉଛି ମୋ ପିଲାଟି ବିକଶିତ ହଉ, ମୋ ପିଲା କୌଣସି ରୋଗ ବ୍ୟାଧିରେ ନ ପଡ଼ୁ, ମୋ ପିଲାଟି କିନ୍ତୁ ଗୋଟେ ଭଲ ମଣିଷ ହଉ, ଜୀବନରେ ତାକୁ ଦୁଃଖ କଷ୍ଟ ନ ଆସୁ। ଆଜି ଯେତେବେଳେ ଆମେ ଗୋଟିଏ ଅନୁଷ୍ଠାନର ଜନ୍ମଦିନ ପାଳନ କରୁଛେ, ପୁଣି 75 ବର୍ଷ ପୂର୍ତ୍ତି ପାଳନ କରୁଛେ, 78 ବର୍ଷରେ ଆମ ଭିତରେ ମନୋବାଞ୍ଛା କ'ଣ ହେବ? ଇଏ ଉତ୍ସବ ପ୍ରକୃତରେ ଆମକୁ ଖୁସି ଦେବା ପାଇଁ କେବଳ ନୁହେଁ, ଆମେ ତ ତା ଦେହରେ ଗୋଟିଏ ଗୋଟିଏ ଅଂଶ। ଏ ଉତ୍ସବ ସାରା ବିଦ୍ୟାଳୟ ପାଇଁ, ଏ ଉତ୍ସବ ଏହାର ଅତୀତ ପାଇଁ, ଏ ଉତ୍ସବ ତାର ଭବିଷ୍ୟତ ପାଇଁ, ଏବଂ ଏ ଉତ୍ସବ
ସମସ୍ତେ ତଲ୍ଲୀନ। ଉପସ୍ଥିତ ସମସ୍ତ ବିଜ୍ଞ ପ୍ରାଜ୍ଞ ଏବଂ ସୁଧୀଜନଙ୍କ ତରଫରୁ ମୁଁ ଆଉ ଥରେ ଆପଣଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ତେବେ ଆସନ୍ତୁ, ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ। ଏ ଭାରତ
ତେଣୁ ମୋର କହିବାର କଥା ହେଉଛି ଯେ କହିଲେ ବହୁତ କଥା ହେବ। ମୁଁ ଆଜି ସେଇ ପ୍ରାତଃ ସ୍ମରଣୀୟ ଆମ ଭଳି ଗାଁ ମଫସଲ ଭୂଇଁରେ ଥିବା ପିଲାମାନେ କେବେ ଭଦ୍ରକ ଜିଲ୍ଲା ହାଇସ୍କୁଲରେ ଯାଇ ପାଠ ପଢ଼ି ପାରିନଥାନ୍ତୁ କି ରେଭେନ୍ସା କଲେଜିଏଟ୍ରେ ପାଠ ପଢ଼ି ନ ପାରିଥାନ୍ତୁ। ରବି ସେନାପତି ଭଳି ଜଣେ ପିଲା IAS ହେଇପାରିନଥାନ୍ତା। ବାପା ବୋଇତାଳୁ କୁଣୁଥିବାର ଜଣେ ପୁଅ ସିଏ କେବେ ଯାଇକିରି ରେଭେନ୍ସା କଲେଜିଏଟ୍ରେ ପଢ଼ିବାର ସମ୍ଭବ ହେଇନଥାନ୍ତା। ପ୍ରାକ୍ ସ୍ୱାଧୀନତା ଯେଉଁ ସମୟରେ ମାଧ୍ୟମିକ ଶିକ୍ଷାର ଆବଶ୍ୟକତା ଥିଲା ଏବଂ ଲୋକ ଆଗ୍ରହ ପ୍ରକାଶ କରୁଥିଲେ ପାଠ ପଢ଼ିବା ପାଇଁ, ଠିକ୍ ସେହି ସମୟରେ ହିଁ ଏଇ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା ହେଲା, ଏ ବିଦ୍ୟାଳୟ ହିଁ ଆମ କେବେ ଏତେ ବଡ଼ ଶିକ୍ଷିତ ହୋଇପାରିନଥାନ୍ତେ। ଏବଂ ମନରେ ଯେଉଁ ଶିକ୍ଷା ବିନା ମଧ୍ୟ ପ୍ରତାପ ନନାଙ୍କ ଭାଷାରେ ଯେ ଭୀମ ଭୋଇ ବି ଶିକ୍ଷା ବିନା କବି ହେଇପାରିଲେ, ଗଙ୍ଗାଧର ମେହେର କବି ହେଇପାରିଲେ, ସେ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପିତାର ନୁହେଁ, ପିତାର ଶରୀର, ପିତାର ପୋଷାକ, ପିତାର ଦେହ, ପିତାର ସମ୍ପତ୍ତି, କିନ୍ତୁ ଭାଷା ପିତାର ନୁହେଁ। ଭାଷା ସବୁବେଳେ ମାର। ମା ଯାହାକୁ ଶିଖେଇଥାଏ ତାହା ହିଁ ମାତୃଭାଷା, ତାକୁ ହିଁ ଭାଷା କୁହାଯାଏ। ସେଇ ଭାଷାର ମମତା ଯଦି ଆମ ଭିତରେ ଆସିବ ନାହିଁ, ତାକୁ ଯଦି ଆମେ ଠିକ୍ ଭାବରେ ଶିଖିପାରିବା ନାହିଁ, ତାହେଲେ ମାତୃଭୂମିର ସେବା କରିପାରିବା ନାହିଁ ଏବଂ ସତ୍ୟକୁ ଆମେ କେତେବେଳେ ଗ୍ରହଣ କରିପାରିବା ନାହିଁ। ବହୁତ କଥା ଅଛି, ମୁଁ କହୁନାହିଁ ସେ କଥା। ଆଜି ରୁଷ ୟୁକ୍ରେନର ଯୁଦ୍ଧ ଚାଲିଛି। ୟୁକ୍ରେନ କେତେବେଳେ ବନ୍ଧୁ ନୁହେଁ ଭାରତବର୍ଷର, କେତେବେଳେ ଭାରତକୁ ସାହାଯ୍ୟ କରିନି, କିନ୍ତୁ ଏ ଭାରତ ମାତାର ଆତ୍ମା ତଥାପି ୟୁକ୍ରେନ ସପକ୍ଷରେ ରହିଛି ଏବଂ ସମବେଦନା ଜ୍ଞାପନ କରୁଛି। ଏହା ହିଁ ହେଉଛି ଭାରତୀୟ ପରମ୍ପରା, ଏ ମାଟିର ବୈଶିଷ୍ଟ୍ୟ। ଏ ମାଟିର ବୈଶିଷ୍ଟ୍ୟ ହେଉଛି ଏଇଆ, ଯେଉଁ କଥା କେବେ ହୁଏ ନାହିଁ। ଆମ ଦେଶ ମହାନ, ଋଷିର ଦେଶ, ମୁନିର ଦେଶ, ଇଏ ହିଁ ହେଉଛି ଗାନ୍ଧୀ ଗୋପବନ୍ଧୁ ମହାତ୍ମାଙ୍କର ଦେଶ, ଇଏ ହେଉଛି ରାମକୃଷ୍ଣ ପରମହଂସଙ୍କର ଦେଶ, ସ୍ୱାମୀ ବିବେକାନନ୍ଦଙ୍କର ଦେଶ, ଯେଉଁଠି ସମ୍ପ୍ରସାରଣ ହେଇଗଲେ ଜୀବନ ହୁଏ। ବିବେକାନନ୍ଦ କହିଛନ୍ତି, "Expansion is life, contraction is death." ସମ୍ପ୍ରସାରଣ ହିଁ ଜୀବନ, ସଂକୋଚନ ହେଉଛି ମୃତ୍ୟୁ। ତେଣୁ ଆମେ ସଂକୁଚିତ ହେଇଯାଉଛନ୍ତି। ଆମ ଭିତରେ ଉଦ୍ବେଳନର ଆବଶ୍ୟକତା ଅଛି, ବିପ୍ଳବର ଆବଶ୍ୟକତା ଅଛି ଏବଂ ଆମେ ସମସ୍ତେ ମନୋଜ ଦାସଙ୍କ ଭାଷାରେ ସବୁ ବିଶ୍ଳେଷଣ ଉର୍ଦ୍ଧ୍ୱରେ ରହିଛି ଏକ ଅଲଙ୍ଘନୀୟ ବାସ୍ତବତା। ମଣିଷ ଆଜି ଏକ ବିବର୍ତ୍ତନ ବାଟ ଦେଇ ଗତି କରୁଛି। ମନ ଏବଂ ବୁଦ୍ଧି ଦ୍ୱାରା ଯାହା ସମ୍ଭବ ଆମେ ସବୁ କରିସାରିଲେଣି, ବାକି ଅଛି ଏକ ନୂତନ ଚେତନା, ବିବର୍ତ୍ତନର ପରବର୍ତ୍ତୀ ଦିଗ୍ବଳୟ ଏକ ମନୋତ୍ତର ମଣିଷ। ଯେ ପର୍ଯ୍ୟନ୍ତ ମନୋତ୍ତର ମଣିଷର ଜନ୍ମ ହୋଇନାହିଁ, ପୁଣି ଆମେ ସେ ପର୍ଯ୍ୟନ୍ତ ନିଜକୁ ଯଦି ମନୋତ୍ତର ମଣିଷ ଜନ୍ମ ନ ନେବ, ତାହେଲେ କେବେ ହେଲେ ଆମେ ସମର୍ଥ ହେଇପାରିବା ନାହିଁ ପୁଣି ଏକ ସୁନ୍ଦର ପୃଥିବୀ ଗଠନ କରିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ, ବିଦାୟ, ବିଦାୟ ଆଜି ପାଇଁ। ପୁଣି କେବେ ଦେଖା ହବ। ଧନ୍ୟବାଦ।
ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭସ୍ମିତା ତ୍ରିପାଠୀଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ଅର୍ପଣ କରିବେ।
ଆଜି ରାମନାରାୟଣ ଉଚ୍ଚ ବିଦ୍ୟାଳୟର ଐତିହାସିକ ପ୍ଲାଟିନମ୍ ଜୟନ୍ତୀ ଉଦଯାପନ ଉତ୍ସବର ସଭାପତି ମହୋଦୟ, ଆଜିର ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦାସ ବେନହୁର ମହୋଦୟ, ମଞ୍ଚାସୀନ ଅତିଥି ସଭାପତି ମହୋଦୟ ତଥା ଉପସ୍ଥିତ ଦର୍ଶକମାନେ, ଆଦରର ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀ, ସମସ୍ତ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ସୁଧୀମଣ୍ଡଳୀ, କର୍ତ୍ତବ୍ୟନିଷ୍ଠ ବାଲେଶ୍ୱର ଜିଲ୍ଲାର ମାନ୍ୟବର ସାଂସଦ ଯିଏକି ଆମର ଏ ଉତ୍ସବ ସମାରୋହକୁ ସର୍ବାଙ୍ଗ ସୁନ୍ଦର କରିଛନ୍ତି, ଆମ୍ଭେମାନେ ସେଥିପାଇଁ ବିଶେଷ ଭାବେ ଅନୁଗୃହୀତ। ଆଜିର ଉତ୍ସବର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦାସ ବେନହୁର, ଯାହାଙ୍କ ପ୍ରଗାଢ଼ ଅନୁରାଗ ଓଡ଼ିଶାର ଭାଷାକ୍ଷେତ୍ରକୁ ଉଜ୍ଜଳ କରିପାରିଛି, ତାଙ୍କ ସାନ୍ନିଧ୍ୟ ଲାଭ କରିବା ଏ ଅନୁଷ୍ଠାନ ପାଖରେ ଚରମ ସୌଭାଗ୍ୟ। ସୁଧୀବୃନ୍ଦ, ଆଜି ଏ ଅନୁଷ୍ଠାନର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ପ୍ଲାଟିନମ୍ ଜୟନ୍ତୀ ଗତ 10 ତାରିଖରୁ ଆରମ୍ଭ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆଉ ଅଳ୍ପ ସମୟ ମଧ୍ୟରେ ଉଦଯାପିତ ହେବାକୁ ଯାଉଛି। ସର୍ବପ୍ରଥମେ ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ପ୍ରଗାଢ଼ ଆନ୍ତରିକତା ଯୋଗୁଁ ଏପରି ଉତ୍ସବର ଆୟୋଜନ ଓ ସଫଳତା ସମ୍ଭବ ହୋଇପାରିଛି, ମୁଁ ସେମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ପରିଶେଷରେ ମୁଁ ପୁଣି ମହାମାନ୍ୟ ଅତିଥିବୃନ୍ଦ, ସହଯୋଗୀ, ପୁରାତନ ଛାତ୍ର ସଂସଦର ବନ୍ଧୁଗଣ ଓ ଏ ଅନୁଷ୍ଠାନର ଶୁଭେଚ୍ଛୁ ସଜ୍ଜନମାନଙ୍କୁ ଏବଂ ଆଜିର ଏଠାରେ ସମବେତ ସମସ୍ତ ଜନସାଧାରଣଙ୍କୁ ମୋର ଭକ୍ତିପୂତ ଶୁଭେଚ୍ଛା ଜ୍ଞାପନ କରି ଧନ୍ୟବାଦ ଜଣାଇ ବିଦାୟ ନେଉଛି। ଧନ୍ୟବାଦ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ସମସ୍ତେ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବା ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ସମସ୍ତେ ରହିଛନ୍ତି କିଛି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଦେଖିବା ପାଇଁ। ତ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କର ଧୈର୍ଯ୍ୟକୁ ସଲାମ। ତ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ବିଭିନ୍ନ ପ୍ରକାର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ପ୍ରଥମେ ଆମ ସ୍କୁଲର କିଛି ପିଲାମାନଙ୍କ ଦ୍ୱାରା ଆପଣଙ୍କ ପାଇଁ କିଛି ନୃତ୍ୟ ପରିବେଷଣ ହେବ, କିଛି ସମୟ ମଧ୍ୟରେ ତାହା ହେଇଯିବ।